ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ ଫ୍ରେଶ ମର୍ଣ୍ଣିଂ ରେ ଗୁଡ୍ ଡେ ବି କହୁଛି, ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ଆଜି ଆମ ସହିତ ସାର୍ ଅଛନ୍ତି।
ତମ
ସାର୍ଙ୍କ ନିଶ ଦେଖି ସମସ୍ତେ ଡରନ୍ତି। ପୁରା ଢେଙ୍କାନାଳରେ ଚର୍ଚ୍ଚା ହୁଏ ତାଙ୍କ ନିଶ କଥା ଆଉ ତାଙ୍କ ଚୁଟି କଥା। କେମିତି ନ ହବ ବା ଚର୍ଚ୍ଚା? ଦୀର୍ଘ 40 ବର୍ଷ ଧରି ଯିଏ ନିଜ ଚୁଟି ନିଜ ହାତରେ କାଟୁଥିଲେ। ଆମେ ଜାଣିଛୁ ଯେ ଜାତିର ପିତା ମୋହନଦାସ କରମଚାନ୍ଦ ଗାନ୍ଧୀ, ମାନେ ମହାତ୍ମା ଗାନ୍ଧୀ, ନିଜ ଚୁଟି ନିଜ ହାତରେ କାଟୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ମଧ୍ୟ ତାଙ୍କ କୋର୍ଟରେ ଟାହି ଟାପରାର ଶିକାର ହେଇଥିଲେ। ସାର୍ କ'ଣ ନିଜ ସ୍କୁଲରେ ଏଥିପାଇଁ ଟାହି ଟାପରାର ଶିକାର ହଉନଥିଲେ କି?
ଆଉ ବେଳେ ବେଳେ ନିଶ ପାଇଁ କେତେବେଳେ ଭୁଲବଶତଃ କି ଭାବି ଦେଇଛନ୍ତି କି ଆରେ ଇନ୍ସପେକ୍ଟର କି ପୋଲିସର କିଛି ବଡ଼ ଅଧିକାରୀ ହେଇଥିବେ କି?
ନିଶ୍ଚୟ, ଏନସିସିରେ ଥିଲେ ଆଉ ଏନସିସି ପିଲାମାନେ ଆଜି ବହୁତ ଆଗକୁ ଯାଇଛନ୍ତି, ତାକୁ ଦେଖି ସାର୍ ବି ଗର୍ବ କରନ୍ତି ଏବଂ ପ୍ରାୟ ସାର୍ଙ୍କୁ ବହୁତ ଡରନ୍ତି। ସାର୍ ଡ୍ରଇଂ ସାର୍ ହେଲେ ମଧ୍ୟ ସାର୍ଙ୍କ ପାଖରେ ପିଲାମାନେ ସବୁବେଳେ ଆକଟ ହେଇ ବସିଥାନ୍ତି, ଚୁପ୍, ସାଇଲେଣ୍ଟ, ଏକଦମ ପୁରା ସ୍କୁଲ ସାଇଲେଣ୍ଟ ହେଇକି ଥାଏ। ଏକାଧାରାରେ ସେ ଜଣେ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ, ଅଭିନେତା, ମଞ୍ଚ ଅଭିନେତା, ସିରିଏଲ ଅଭିନେତା, ସିନେମା ଅଭିନେତା, ତା ଛଡ଼ା ଚିତ୍ରଶିଳ୍ପୀ ମଧ୍ୟ।
ଚିତ୍ରଶିଳ୍ପୀ।
ଆସନ୍ତୁ ସ୍ୱାଗତ କରିବା, ସୁଦୂର ଢେଙ୍କାନାଳରୁ ଆଜି ଆମ ସହିତ ସାମିଲ ହେଇଛନ୍ତି ପରେଶ ଚନ୍ଦ୍ର ପଟ୍ଟନାୟକ ମହୋଦୟ। ସାର୍ ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଗୁଡ୍ ମର୍ଣ୍ଣିଂ ସାର୍, କେମିତି ଅଛନ୍ତି ସାର୍?
ଭଲ ଅଛି।
ସାର୍, ପୁରା ତ ଆପଣଙ୍କ ଏନସିସି ଭଏସରେ କହିବାକୁ ପଡ଼ିବ ନା ସାର୍?
ବିନ୍ଦାସ।
ବିନ୍ଦାସ।
ବଢିଆ ଅଛି।
ସାର୍, ଏଇ ଯୋଉ ଚୁଟି କଟାଟା, ଏଇଟା କ'ଣ ପାଇଁ ସାର୍?
କେବେଠୁ, ପିଲାବେଳୁ ନା?
ନାଇଁ, ଏଇଟା ହଉଛି ପ୍ରକୃତରେ
ପିଲାବେଳୁ ମାନେ ସାର୍ଙ୍କ ବୟସ ତ 40 କରୁଛ?
ଆରେ 20 ବର୍ଷ, 15 ବର୍ଷ, 8 ବର୍ଷ ତ ହେଇଥିବେ ନା।
ନାଇଁ, ଏଇଟା ଆକ୍ଚୁଆଲି ଯେତେବେଳେ ଆର୍ମିରେ ମୁଁ ଟ୍ରେନିଂ ନେଲି, ସେତେବେଳେ ତାଙ୍କର ଗୋଟେ ଅଛି ନିୟମ, ବାରେଟ୍ କ୍ୟାପ୍ ପକେଇକିରି କାଟିଦେବେ ଚୁଟି। ସେ ବ୍ୟାରେଟ୍ କ୍ୟାପ୍ ପକେଇ ଯେତେବେଳେ ଚୁଟି କାଟିଦେଲେ, ସବୁ ଯାକ ମୁଁ ବହୁତ ବାଳ ରଖିଥିଲି, ହିପି ବାଳ ରଖିଥିଲି। କଲେଜ ବେଳେ 72। ସେତେବେଳେ ଯେତେବେଳେ କ୍ୟାପ୍ ପକେଇ କାଟିଦେଲେ, ପୁରା ଯେମିତି ଜଣାପଡ଼ିଲା 2-3 ମାସ ହେଲା ମ୍ୟାଲେରିଆ ଜ୍ୱରରୁ ଉଠିଛି। ସେଇଠି ଆମର ଟ୍ରେନିଂ ଥିଲା ନେଭାଲ ବେସ୍ କୋଚିନ୍।
ଏନସିସି ଯାଇଥିଲେ?
ଏନସିସି। ସେଇଠି ଏଠୁ ତିନିଟା ସମୁଦ୍ର ମିଶିଛି, ବିବେକାନନ୍ଦ ମେମୋରିଆଲ। ସେଇଠି ତାକୁ ମୁଁ ଯାଇ ପୁରା ନଣ୍ଡା ହେଇପଡ଼ିଲି। ନଣ୍ଡା ହେଇପଡ଼ିଲାଠୁ ସିଏ ଗୋଟେ ମେମୋରି ରହିଲା। ସମସ୍ତେ ମେଜର ଆମର ଯେତେବେଳେ ଥିଲେ, ମେଜର ସେଟିଆ, ଆମ କ୍ୟାପ୍ଟେନ୍ ଯିଏ ଥିଲେ, ଶିଖଉଥିଲେ, କମାଣ୍ଡିଂ ଅଫିସର, ସିଏ ସବୁବେଳେ ଦେଲେ ଯେ ଉଦାହରଣ ଦେଖ ପଟ୍ଟନାୟକ, ବାଳ କାଟିବାକୁ ପଡ଼ିବ ଡେଲି ବୋଲି କେମିତି ପୁରା ନଣ୍ଡା ହେଇପଡ଼ିଛି। ଆଉ ତାପରେ ନିଶ ଆମର ଯଦି ରଖାଯିବ, ନିଶଟା ମୋଡ଼ିକି ରଖିବ, ନହେଲେ ନାହିଁ ବିଲକୁଲ ନ ରଖ।
ମୁଛେ ହୋ ତ ଲାଲ ଜେସି।
ମୁଛଟା, ଯଦି ରଖିବ ମୋଡ଼ିକି ରଖ, ଯଦି ତଳକୁ ହେଲା ମାନେ ପନିଶମେଣ୍ଟ, ଆଣ୍ଠେଇବ, ନହେଲେ ବନ୍ଧୁକ ଧରିକି ଦୌଡ଼ିବ।
ଓ, ମାନେ କଲେଜ ଟାଇମରେ?
ନାଇଁ, ଏନସିସି ଯୋଉ ଟ୍ରେନିଂ
NCC camp ରେ ଯାଇଥିଲେ।
Cadet,
ଏରିଆରେ। ତେଣୁକରି ସେଇ ବେଳଠୁ ଗୋଟେ ଅଭ୍ୟାସ ରହିଗଲା ଯେ ନିଶ।
ପିଲା ତ ଭାରି ଡରୁଥିବେ।
ପିଲା ଡରନ୍ତି ପିଲା, ଯେହେତୁ ଆପଣ କହିଲେ ଯେମିତି ଟିଚର କହିଲେ ସେତେବେଳେ ଆମେ ଥିଲାବେଳେ 1400 ପିଲା ପାଠ ପଢୁଥିଲେ।
ସ୍କୁଲରେ କିଛି ଗୋଟେ ଗଣ୍ଡଗୋଳ ହେଲେ ସମସ୍ତେ କହୁଥିବେ କି?
1400 ପିଲାକୁ ଆମର ଜଣେ ଭଲ ସୁସାହିତ୍ୟିକ ଶିକ୍ଷାବିତ୍ ପଣ୍ଡିତ ରୁଦ୍ରନାରାୟଣ ମିଶ୍ର, ଯିଏକି ହେଡ଼ମାଷ୍ଟର ଥିଲେ, ସେ ହେଉଛନ୍ତି unique headmaster of the school, ଓଡ଼ିଶାରେ ବି ତାଙ୍କର ସୁନାମ ରହିଛି। ସେତେବେଳେ ପ୍ରାୟତଃ ମୁଁ ପ୍ରାର୍ଥନା ସଭା ବି ଚଳାଉଥିଲି। ଆଉ ମୁଁ ଯଦି ଆର୍ଟ ଟିଚର ହିସାବରେ ବି ଠିଆ ହୁଏ, ତେବେ 1400 ଯାକ ପିଲା ପୁରା ସେଟ୍ରେ ରହନ୍ତି ଏବଂ ଭାରି ମାନନ୍ତି ବି, ରେସପେକ୍ଟ ଦିଅନ୍ତି।
ପଛରେ କେତେବେଳେ ଶୁଣିଛନ୍ତି ଇଏ ପିଟି ସାର୍ ହବା କଥା ମ, କିନ୍ତୁ ଡ୍ରଇଂ ସାର୍ ହେଇଛନ୍ତି?
ବହୁତ ଲୋକ ବି ଧାରଣା କରନ୍ତି ପିଟି ସାର୍ ବୋଲି। ଆଉ ଯେଉଁ ଆପଣ କହିଲେ ପ୍ରଥମରୁ ଯେ ପୋଲିସ ବୋଲି କେତେ ଜଣ ଭାବିଛନ୍ତି। ଆଉ ମାଉସୀ ସିରିଆଲ ଯେତେବେଳେ ପ୍ରଥମ ସୁଟିଂ ହେଲା, ମୋତେ ଯେତେବେଳେ ଡାକିଥିଲେ, ଯାହା ହଉ ହାଇଦ୍ରାବାଦରେ ସୁଟିଂ ଚାଲିଥାଏ, ସେମାନଙ୍କର ଗୋଟେ କ'ଣ ଧାରଣା ହେଲା ଯେ ଇଏ ବୋଧେ ଅରିଜିନାଲ ପୋଲିସ ଅଫିସର।
ନିଶ୍ଚୟ, ଆପଣଙ୍କ ଲୁକ୍ ସେୟା।
ତେଣୁ ଆମକୁ ଦଣ୍ଡପାଣି, ବଣ୍ଟି ଏମିତି ସବୁ ଏକାଠି ଯେଉଁ ରହିବାକୁ ଥିଲା, ଆଉ ମୋତେ ଆସିକିରି ଆଫ୍ଟରନୁନ୍ରେ ମୋତେ ଜଣେ ଆସିଷ୍ଟାଣ୍ଟ ଡାଇରେକ୍ଟର କହିଲେ ଯେ ଆପଣଙ୍କର ରୁମ୍ ସିଫ୍ଟ ହେଇଯାଇଛି। ମୁଁ କହିଲି କାହିଁକି? ନା ମୁଁ ଜାଣିନି, ଡାଇରେକ୍ଟର କହିଛନ୍ତି। ଦେଖିଲାକୁ ଆଟାଚ୍ ଲାଟ୍ରିନ୍ ବାଥରୁମ୍, ଟିଭି ଅଛି, ଫୋନ୍ ଅଛି। ଆଉ ତାପରେ ସ୍ମିତା ସାଙ୍ଗେ ଯେତେବେଳେ ଏକାଠି ଡାଇନିଂ ହଲ୍ରେ ବସିଲୁ, ସେତେବେଳେ ସିଏ ଏଠୁ କହିଲେ ଯେ ପ୍ରଫୁଲ୍ଲ ମହାନ୍ତି ଯେ ମାଗୁଣୀ ଶଗଡ଼ ଡାଇରେକ୍ଟର, ସିଏ ଆମର ଭଲ ରିଲେସନ୍, ଆମ ଡ୍ରାମାରେ ବହୁତ ଶିଳ୍ପୀ ଯେତେବେଳେ ଡ୍ରାମା ଅନୁଷ୍ଠାନରେ ଆସନ୍ତି, ସିଏ ସେତେବେଳେ ଆସିକି ଚିହ୍ନେଇଲେ, ସବୁ ଜାଣିଲେ, କହିଲେ ଆରେ ଏଇଟା ରାଉଡ଼ି ପୋଲିସ ଅଫିସର ନୁହେଁ, ରାଉଡ଼ି ବୋଲି କହୁଥିଲେ ଯେ ରାଉଡ଼ି ପୋଲିସ ଅଫିସର, କାହା ସାଙ୍ଗେ କଥା ନାହିଁ ବାର୍ତ୍ତା ନାହିଁ, ଏମିତି ସାଇଲେଣ୍ଟ ରହୁଛି, ଆଉ ସେଥିପାଇଁ କଥା ହେଉନାହାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ସବୁ ଏଠୁ ଜାଣିଲେ ଯେ ଇଏ ଆମର ଓଡ଼ିଆ ଲୋକ, ଆନ୍ଧ୍ରର ନୁହେଁ। ଗୋଟେ ହ୍ୟୁମର ହେଲା ଯେ ଯାହା ହଉ ସେମାନେ ଭଲ ଖୁସି ହେଇଗଲେ।
ସାର୍, ଏଇ ଯୋଉ ଚିତ୍ର କଥା, ସେଇଟା କେମିତି ଆପଣଙ୍କ ଭିତରେ?
ଚିତ୍ର
ମାନେ ଆପଣଙ୍କ ପର୍ସନାଲିଟିକୁ ସୁଟ୍ କରୁନି ଆକ୍ଚୁଆଲି।
ବେଳେବେଳେ ଏବେ ବି ସୁଦ୍ଧା ସେମିତି ହେଉଛି। ଏବେ ବି ସୁଦ୍ଧା ବହୁତ ଜାଗାରେ ପୋଲିସ ବୋଲି ଲୋକ ବି ଧାରଣା କରୁଛନ୍ତି।
ଷ୍ଟିଲ୍ ଟୁଡେ ବି।
ଆଉ ସେଇ ଜାଗାରେ ବହୁତ ଡିସକାଉଣ୍ଟ ମିଳିଯାଏ କି?
ଏବେ ମଝିରେ ମିସେସ୍କୁ ନେଇକି ମୁଁ ଯାଇଥିଲି ଝାରସୁଗୁଡ଼ା। ଝାରସୁଗୁଡ଼ାରୁ ସମ୍ବଲପୁର ରୋଡ଼ରୁ ଝାରସୁଗୁଡ଼ା ଯିବୁ ବସ୍ରେ। ସେଠି ମୋତେ କେହି ଧାରଣା ନାହିଁ ବସ୍ରେ କେତେ ଟିକେଟ୍ କ'ଣ କିଛି ଧାରଣା ନାହିଁ। କିନ୍ତୁ ଯେତେବେଳେ ଆମେ ଚଢ଼ିଗଲୁ, ସେ କଣ୍ଡକ୍ଟର ସାଙ୍ଗେ ସାଙ୍ଗେ ଗୋଟେ ସାଲ୍ୟୁଟ୍ ମାରିଦେଲା, କହିଲା, "ସାର୍, କିଛି ଚିନ୍ତା କରନ୍ତୁ, ମୁଁ ମିସେସ୍କୁ ଜାଗା ଦେଇଦେଉଛି" କହିକି ସେ ଗୋଟେ ଲୋକକୁ ଉଠେଇ ସାଙ୍ଗେ ସାଙ୍ଗେ ମିସେସ୍କୁ ଦେଲା। କହିଲା, "ସାର୍, ପ୍ଲିଜ୍, ଆଉ ମୁଁ ଆପଣଙ୍କୁ ସିଟ୍ ଦେଇପାଇଁ ବହୁତ ଭିଡ଼ ହେଇଛି।" ସେଠୁ ଆମେ ଗଲୁ। ମୁଁ କହିଲି, "ଟିକେଟ୍ କେତେ?" କହିଲା ନା, ମୁଁ 100 ଟଙ୍କା ବଢ଼େଇଲି। ସେ 100 ଟଙ୍କା ଜାଗାରେ 20 ଟଙ୍କା ଫେରାଇଲା। ମୁଁ କହିଲି, "କିରେ, 20 କ'ଣ? ମୁଁ ଜାଣିନି କେତେ ରେଟ୍ ଆକ୍ଚୁଆଲି।" ସେ ଆଉ 20 ଟଙ୍କା ଦେଇଦେଲା। ପଛରେ ବୁଝିଲା ବେଳକୁ ପ୍ରକୃତରେ 40 ରୁପିଜ୍ ହେଉଛି ତାର ଟିକେଟ୍। ତାମାନେ ଦୁଇ ଜଣଙ୍କୁ 80 ଟଙ୍କା ଠିକ୍ ନେଇଥିଲା।
ଠିକ୍ ନେଇଥିଲା।
ସେ ଯେଉଁ ପାଟି କରିଦେଲାଠୁ ସେ ଭାବିଲା ଯେ
ପୋଲିସ ବାଲା।
ତେଣୁ ଆଉ 20 ଟଙ୍କା ଧରେଇଦେଲା।
ଆଉ 20 ଟଙ୍କା ସାଙ୍ଗେ ସାଙ୍ଗେ ଦେଇଦେଲା। ଏଇଭଳିଆ ବହୁତ ବି।
ଏଇଭଳିଆ ବହୁତ ଫାଇଦା ବି ଟିକେ ମାନେ ଅଜାଣତରେ ପାଇଯାଇଛନ୍ତି।
ଫାଇଦା ଯଦିଓ ନୁହେଁ, ବେଳେବେଳେ ଏମିତି ହେଉଛି। ସେ ଆଗରୁ ଗୋଟେ ହବି ରହିଛି ଡ୍ରେସ୍ ପିନ୍ଧି ଯେତେବେଳେ ଆମେ ଯାଉ ସ୍କୁଲ, ସେତେବେଳେ ତ ଏତେ ବଡ଼ ବଡ଼ ସହର ଦୋକାନ ବଜାର, 81 କଥା କହୁଛି, ସେତେବେଳେ ତ ଏତେ ଦୋକାନ ବଜାର ଢେଙ୍କାନାଳ ଏମିତି ହେଇନଥିଲା। ତେଣୁକି ରାସ୍ତାଘାଟରେ ଯେଉଁଠି ଯିଏ ବସିଲେ ମୁଁ ଟ୍ରାଫିକ୍ ପାଇଁ ଦେଖେ, ଆଉ ପରିବା ଫରିବା ବାଲା ଯେଉଁ ସବୁ ରାସ୍ତାରେ ବସନ୍ତି ତାଙ୍କୁ ହଟେଇକି ଭିତରକୁ ପଠାଏ। ତେଣୁକରି ଏମିତି ଗୋଟେ ସୋସିଆଲ ସର୍ଭିସ୍ ଭଳିଆ ଯେଉଁ କରେ, ତେଣୁକରି ଲୋକଙ୍କ ଧାରଣା ଏଇଟା ଆମ। ତାପରେ NCC ଡ୍ରେସ୍ଟା ପ୍ରାୟତଃ ପୋଲିସ ଡ୍ରେସ୍ ଆମର, ସେ ଫେଲ୍ଟ କ୍ୟାପ୍ ସବୁ ଜିନିଷ।
ପ୍ରାୟ 90 19-20 ଡିଫରେନ୍ସ।
ଡିଫରେନ୍ସ। ଖାଲି NCC ଲେଖା ହେଇଥିବ, ଏଇଟା କେହି ଜାଣିପାରନ୍ତିନି। ଷ୍ଟାର ଥିବ, ସେଇ ଏକା ଷ୍ଟାର ଆଉ ଫେଲ୍ଟ କ୍ୟାପ୍। ଆମର ପୋଷ୍ଟ ହେଉଛି ସବ୍ ଲେଫ୍ଟନାଣ୍ଟରେ ଜାଣିକିରି ଥିଲା। ତେଣୁକରି ସବୁ ଏକା ଜିନିଷଟା ଥିଲା, ସେଥିପାଇଁ ଏତେ ଆଉ ଚିନ୍ତା ନଥାଏ ଲୋକଙ୍କର। ଲୋକାଲ ଲୋକ, ତାପରେ ଆମେ ଗୋଟେ ହଁ ପାଟି କରୁଛି, ଭଲ ଉଦ୍ଦେଶ୍ୟରେ ପାଟି କରୁଛି।
ସାର୍, ଏଇ ଚିତ୍ରଟା କ'ଣ ପିଲାବେଳୁ ଆପଣ କରୁଥିଲେ?
ଏ ଚିତ୍ରଟା ବାପା ଆମର ଜଣେ ବିଶିଷ୍ଟ କବି, ଓଡ଼ିଶାରେ ତାଙ୍କର ସୁନାମ ରହିଛି। ମାନେ ତାଙ୍କର ଷ୍ଟେଟ୍ କଲଚର ଏକାଡେମୀ ତାଙ୍କର ଜୟନ୍ତୀ ପାଳନ କରୁଛି ଢେଙ୍କାନାଳରେ। କବିଭୂଷଣ ରାଜକିଶୋର ପଟ୍ଟନାୟକ ମୋର ବାପା। ସିଏ ଯେତେବେଳେ ସବୁ କବିତା ଫବିତା ଲେଖନ୍ତି, ବେଳେବେଳେ କବିତା ପଛରେ ଗୋଟେ ଗୋଟେ ଚିତ୍ର ବି ଯାଇଥାଇ ହଉ ପଛେ କରିଦେଇଥାନ୍ତି। ତେଣୁକରି ସେଇଠୁ ମୋର ଆସ୍ତେ ଆସ୍ତେ ପ୍ରେରଣା ହେଲା। ମୁଁ ସେତେବେଳେ ବସିଲି, ସେତେବେଳେ ଆମର ଜଣେ ନେହେରୁ ଯୁବ କେନ୍ଦ୍ରର କୋଅର୍ଡ଼ିନେଟର ଥିଲେ ସୁପ୍ରଭା ଦାସ ବୋଲି। ସିଏ କହିଲେ ଯେ ଭଲ ଚିତ୍ର କରୁଛ, କାହିଁକି why not art college? ଆଉ ତେଣୁ ସେଇ ତାଙ୍କର ଇନ୍ସପିରେସନ୍।
ତାପରେ ଆର୍ଟ କଲେଜରେ ଆପଣ ପଢ଼ିଲେ?
ଆଜ୍ଞା। ତାପରେ ଏଇ ଯେ ବାବୁ ଗଲେ ଏନେ ଜ୍ୟୋତିଷ କରୁଥିଲେ ବାବୁ ଯେ ନନ୍ଦ, ତାଙ୍କର ପିଇସି ଜଣେ ଥିଲେ ମଞ୍ଜୁ ନାନୀ ବୋଲି, ତାଙ୍କୁ ଆମେ କହୁ, ଆମ ସାହିର ଘର ପାଖରେ। ସିଏ ବି ଇନ୍ସପାୟାର କଲେ ଯେ ନାଇଁ, ତୁ ଭଲ ଚିତ୍ର କରୁଛୁ, ଯାଇକିରି ଆର୍ଟ କଲେଜରେ। ଗଭର୍ଣ୍ଣମେଣ୍ଟର ଗୋଟେ ଆର୍ଟ କଲେଜ ଥିଲା, ଖଲିକୋଟ ଆର୍ଟ କଲେଜ ବ୍ରହ୍ମପୁର, ସେଇଟାରେ ପାଠ ପଢ଼ିକିରି ଏଠୁ ଚିତ୍ର।
ଯେ ସାର୍, ସେଇଠି ଭାବିଲେନି କି ଯେହେତୁ ମାନେ NCC ରେ ଅଛନ୍ତି, ସେପଟ ଆଡ଼େ କୁଆଡ଼େ ଯିବେ?
ଦୁଇଟା ଦୁଇଟା ଯାକ ଏକା ସାଙ୍ଗରେ ମିଶିକି।
ହାଇଟ୍ ଅଛି।
ସେଇଟା କ'ଣ, NCCଟା ହେଉଛି ବନ୍ଦୁକ, ଏଇଟା ତୁଳି। ତେଣୁ ତା ସହିତ ଦୁଇଟା ଯାକ ମିଶେଇକିରି।
ମାନେ ସଫ୍ଟ ଆଉ ହାର୍ଡ। ସାର୍, ଆମେ ଦେଖିପାରୁଛୁ ଆପଣ ଗୋଟେ ସାଙ୍ଗରେ ମଧ୍ୟ କ'ଣ ନେଇକି ଆସିଛନ୍ତି।
ଏଇଟା ପେଣ୍ଟିଂ ଗୋଟେ ମୁଁ ଆଣିଛି, ଜଷ୍ଟ ଆପଣଙ୍କ ପାଇଁ ଗିଫ୍ଟ।
ଓ। ତାହେଲେ ସାର୍, ତ ସାର୍ ସେ ପେଣ୍ଟିଂ ଖୋଲିବା ଭିତରେ ଆମ ସହିତ ଜଣେ କଲର ମଧ୍ୟ ଯୋଡ଼ି ହେଇଛନ୍ତି।
Hello, good morning.
Satyaban, good morning.
Good morning sir.
ଆପଣ ତ ଢେଙ୍କାନାଳରୁ?
ଆଜ୍ଞା ସାର୍।
ସାରଙ୍କ ଛାତ୍ର?
ନାଇଁ ସାର୍, ମୁଁ ଜାଣିବା ପାଇଁ ଚାହୁଁଛି ସାର୍ଙ୍କ ଠାରୁ ଢେଙ୍କାନାଳର କୋଉ ସହର, କୋଉ ବଜାର କିମ୍ବା କୋଉ ଗାଁର ତାଙ୍କ ଗାଁ। ଏତେ ଭଲ ପ୍ରତିଭା ଆମେ ଜାଣିପାରିଲୁନି, ଆଜି ନ୍ୟୁଜ୍ ସେଭେନରେ ପ୍ରକାଶିତ ହେଲା ପରେ ଆମେ ଜାଣିପାରୁଛୁ।
क्या बात ସାର୍ ବିବି ସ୍କୁଲରେ ଥିଲେ?
ଗାଁ କନ୍ୟା ସିଙ୍ଗାଣି ନା କି?
ବିବି ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟ।
ଢେଙ୍କାନାଳ ସହର ଉପରେ ସେଟା।
ସହର ଉପରେ।
ଆପଣ ଢେଙ୍କାନାଳର କୋଉଠୁ?
କୋଉ ବଜାର?
ଆପଣ ଢେଙ୍କାନାଳର କୋଉ ଜାଗାରୁ?
ମୁଁ କଙ୍କଡ଼ାହାଡ଼ ବ୍ଲକ।
ଆଚ୍ଛା, କଙ୍କଡ଼ାହାଡ଼। କଙ୍କଡ଼ାହାଡ଼ ଢେଙ୍କାନାଳ ଠାରୁ ଦୂରରେ ଅଛି, ତେଣୁ ଜାଣିନାହାନ୍ତି। ସାର୍ ଢେଙ୍କାନାଳ ଟାଉନ ଉପରେ ସାର୍ ରୁହନ୍ତି।
ଧନ୍ୟବାଦ। ଏଥର ଜାଣିଲେ ନିଶ୍ଚୟ ଦେଖା କରିବାକୁ ଯିବେ।
Thank you.
Thank you sir. ଏଇଟା ଜଗନ୍ନାଥ।
ଜଗନ୍ନାଥଙ୍କର ଗୋଟେ ମୋର ହାତ ପେଣ୍ଟିଂ।
क्या बात है ସାର୍, ଇଏ ହାତ ପେଣ୍ଟିଂ?
ସାର୍, ହାତ ପେଣ୍ଟିଂ ଏଇଟା?
ହାତରେ ଏଇଟା।
ସାର୍, ଏ ଜଣା ପଡୁନାହାନ୍ତି।
ମାନେ ହାତ ପେଣ୍ଟିଂ କମ୍ପ୍ୟୁଟରାଇଜ କରାହେଇକି ବାହାର କରାହେଇଛି।
ଓ।
ବହୁତ ହି ସୁନ୍ଦର ହେଇଛି।
ସୋ ନିଶ୍ଚୟ ଆମେ ଏଭଳି ଉପହାରଟିଏ ପାଇବୁ ବୋଲି କେବେ ଭାବିନଥିଲୁ। ଆଜି ସାର୍ଙ୍କ ପାଇଁ ଏଇଭଳି ଉପହାରଟିଏ ଆମକୁ ମିଳିଛି ଏବଂ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଭଳି ଭାବେ ଆମେ କଥାବାର୍ତ୍ତା ମଧ୍ୟ ଜାରି ରଖିଥିବା ଏବଂ
ଏଇଟା ବି ଆପଣଙ୍କ ପାଇଁ।
ୱାଓ।
ଏଠି ଲେଖା ହେଇଛି, କେପି ଲେଖା ହେଇଛି।
କେପି ଆଣ୍ଡ ଗୁଡି।
ଗୁଡି ବି ଲେଖା ହେଇଛି।
ସବୁଠୁ ସୁନ୍ଦର ଲାଗୁଛି ଏଇଟା ହାତ ତିଆରି।
ଏଇଟା ହାତର ଏବଂ ଡଟ୍ ପେନ୍ ତିଆରି ହେଇଛି।
ଏଇଟା କୌଣସି ପ୍ରିଣ୍ଟିଂ ଇଏରେ ବାହାରିନି ଏଇଟା। ଆଉ ପିଲାବେଳେ ମୋର ମନେ ପଡ଼ିଲା, ଏମିତି ଗ୍ରିଟିଂସ୍ କାର୍ଡ କରିକି ଆମେ ଦଉ। ଯୁଗ ପଳେଇଲାଣି, ବଟ୍
ସାର୍, ଏଇଟା ଆମ ପାଇଁ ସବୁଦିନ ପାଇଁ ମେମୋରି ରହିବ। ଏଇଟା ବ୍ରେକଫାଷ୍ଟ ଓଡ଼ିଶା ପାଇଁ। ତେବେ ଉର୍ମିଳା ଅଛନ୍ତି ଖୋର୍ଦ୍ଧାରୁ। Good morning.
ହଁ, ଭେରି ଗୁଡ୍ ମର୍ଣ୍ଣିଂ ସାର୍, ଆଉ ସାର୍ଙ୍କୁ ମୋର ନମସ୍କାର।
ନମସ୍କାର।
ଆଜ୍ଞା।
ଆଉ ଏକା ସାଙ୍ଗରେ ଏତେ ଜିନିଷ କେମିତି କରିପାରନ୍ତି? କେତେବେଳେ କଷ୍ଟ ଲାଗେନି?
ହଁ, ଠିକ କଥା।
ଉତ୍ତର ଦିଅନ୍ତୁ ସାର୍, ଜବାବ ରଖନ୍ତୁ।
ସମୟ ବାହାର କରିକିରି ସେଇ ଅନୁସାରେ କରେ। ଯେତେବେଳେ ଧରନ୍ତୁ ଇଚ୍ଛା ହେଲା, ସକାଳ 6ଟାରୁ ଉଠିବା କଥା, ଯେତେବେଳେ ଯେଉଁ ପ୍ରୋଗ୍ରାମ ଯଦି ଅଛି 4ଟାରୁ ଉଠେ। 4ଟାରୁ ଉଠିଲା ମାନେ ଅଟୋମେଟିକାଲି ସେଇ ଟାଇମ୍ଟା ଆଡ଼ଜଷ୍ଟ ହେଇଯାଏ। ତେଣୁକରି ସେଇ ସମୟ ନେଇକରି ଆମେ କାମଟା କରୁ। ଲେଖା ଲେଖି, ଆର୍ଟିକିଲ୍ ଲେଖିବା କି କ'ଣ କରିବା, ଯେଉଁଦିନ ପ୍ରୋଗ୍ରାମ ନାହିଁ ସେଇଦିନ ଆର୍ଟିକିଲ୍ କିଛି ଲେଖ, ଡ୍ରାମା ଲେଖ। ଆଉ ମୋର ନିହାତି କମରେ 35ଟା ଡ୍ରାମା ମୋର ଅଛି। ମୁଁ ନିଜର ପ୍ରାୟ 25, 20 25ଟା ଡ୍ରାମାରେ ମୁଁ ନିଜ ଡ୍ରାମାରେ ନିଜେ ଡାଇରେକ୍ସନ୍ ଦେଇଛି।
ପରେଶ ପଟ୍ଟନାୟକ multi talented.
ଆଜ୍ଞା।
କିନ୍ତୁ ମଲ୍ଟି ଟ୍ୟାଲେଣ୍ଟେଡ ହେଲେ ମଧ୍ୟ କୋଉଠି ନା କୋଉଠି ଓଡ଼ିଶାରେ ଏବେ ବି ଢେଙ୍କାନାଳରୁ ଯେମିତି ଫୋନ୍ ଆସିଥିଲା, ସେ ପରିଚୟଟା ପରେଶ ଚନ୍ଦ୍ର ପଟ୍ଟନାୟକ ପାଇପାରିଲେନି, ସେଇଟା ମନ ଭିତରେ କ୍ଷୋଭ ରହିଛି?
କ୍ଷୋଭ ରହିନି ଯଦିଓ, ତେବେ ତଥାପି ଯେତିକି ପାଇଛି ବହୁତ ପାଇଛି। ଆଉ ମାନେ ଆମ ଭଳିଆ ଲୋକ, ଜଣେ ସାଧାରଣ ଶିକ୍ଷକ, କଳା ଶିକ୍ଷକ, ଯେତିକି ମିଳିଛି ବହୁତ ଅନୁଷ୍ଠାନରୁ ସମ୍ମାନିତ ସମର୍ଦ୍ଧିତ କରିଛନ୍ତି। ଯଦିଓ ଆମେ ଲାଳାୟିତ ନୁହେଁ। ମଜା କଥା କହିବି, ଯେମିତି ଢେଙ୍କାନାଳ ମହୋତ୍ସବରେ ସବୁ ଦିଆଯାଏ ମହିମା ସମ୍ମାନ।
ଆଜ୍ଞା ଆଜ୍ଞା।
ମୋର ଜଣେ ଛାତ୍ର ଯିଏ ଲଣ୍ଡନରେ ଅଛି ଆର୍ଟିଷ୍ଟ ଅଦ୍ୱୈତ ଗଡ଼ନାୟକ, ନାଁ ଶୁଣିଥିବେ, ଯିଏ ଏଠି ଥିଲେ, ଦିଲ୍ଲୀରେ ଅଛନ୍ତି।
ଅଦ୍ୱୈତ। ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି, ଯିଏକି ପ୍ରଧାନମନ୍ତ୍ରୀଙ୍କ ପାଖାପାଖିରେ ଅଛନ୍ତି ଏବଂ ବହୁତ ବହୁତ ବଡ଼ ବଡ଼ ସ୍କଲ୍ପଚର କରୁଛନ୍ତି ଏବଂ ଦିନେ ଆମ କାଉଚରେ ମଧ୍ୟ ଥିଲେ।
ସେ ତାଙ୍କୁ ତ ଆପଣ ଦେଖିଛନ୍ତି ତାଙ୍କ ଚେହେରା।
ଆଜ୍ଞା।
ଆଉ ସିଏ ତାଙ୍କୁ କପିଳାସ ସମ୍ମାନ ଦେବା ପାଇଁ ଯୋଗାଡ଼ କରାହେଇଥିଲା। ତେଣୁ ମୁଁ ଯାଇଥିଲି ତାଙ୍କୁ ଡାକିବା ପାଇଁ। ସିଏ ଚିହ୍ନିକିରି ମୋତେ ସାର୍ ବୋଲି ଗୋଡ଼ ତଳେ ମୁଣ୍ଡିଆ ମାରି ଏଠୁ ଜଣେଇଲେ। ମୁଁ କହିଲି, ଆପଣ କପିଳାସ ସମ୍ମାନ ପାଇବେ କି କଥା ନା, ମୁଁ ଆଜ୍ଞା ଆପଣଙ୍କ ଛାତ୍ର ଆଉ ମୁଁ ଷଷ୍ଠରୁ ପଢ଼ିଛି ଆପଣଙ୍କ ପାଖେ। ତାଙ୍କ ମିସେସ୍କୁ ଚିହ୍ନି ମିସେସ୍ କହିଲେ, ତମେ ସାର୍ଙ୍କ ପାଖେ ପଢ଼ିଥିଲ ନା ସାର୍ ତମକୁ ପଢ଼ଉଥିଲେ, ମୁଁ ଜାଣିପାରୁନି। କାହିଁକିନା ମୋ ଚେହେରା ତାଙ୍କ ଚେହେରା ବହୁତ ଅଲଗା, ପେଟ ଫେଟ ବାହାରିକିରି ଡିଫରେନ୍ସ ହେଇଯାଇଛି।
ବହୁତ
ଯାହା ହଉ, ସେ ବହୁତ ଖୁସି ହେଲେ ଏବଂ ସେଇଠି ସେମାନେ କହିଲେ ଯେ ଆପଣ ମହିମା ସମ୍ମାନ ପାଇନାହାନ୍ତି, ଆପଣ ଛାତ୍ର କପିଳାସ ସମ୍ମାନ ପାଇଲେଣି। ସେଠୁ ସେଇ ବର୍ଷ ଦିଆହେଲା, 15 ମସିହାରେ ଦିଆହେଲା। ମୁଁ ମନା କରିଥିଲି, ଜଜ୍ ଯିଏ ଆସିଥିଲେ ସିଲେକ୍ସନ୍ କଲେ, ମୁଁ କହିଲି ନାଇଁ ନାଇଁ, ମୋର ଛାତ୍ରମାନେ ସବୁ କପିଳାସ ସମ୍ମାନ ପାଇଲେଣି, ମୁଁ ଆଉ ସମ୍ମାନ ପାଇଁ ଲାଳାୟିତ ନୁହେଁ। ତାପରେ ମୁଁ ବି ଆପ୍ଲିକାଣ୍ଟ ନୁହେଁ ଆଉ ମୁଁ ବି ଲାଳାୟିତ ନୁହେଁ। ତେଣୁ ସେମାନେ ତଥାପି ଜବରଦସ୍ତ କରିକି ଏଇଥର ସମ୍ମାନ ଦେଇଥିଲେ। ତେଣୁ ଅନେକ ଅନୁଷ୍ଠାନ ସମ୍ବର୍ଦ୍ଧନା ସମ୍ମାନିତ କରିଛନ୍ତି, ସେଥିରେ ଭୁଲ ନାହିଁ।
ସାର୍, ଆପଣ ଭାଇ ଭଉଣୀ କେତେ ଜଣ?
ମୋର ଆମେ ତିନି ଭାଇ।
ଆପଣ
ତିନି ଭାଇ, ମୁଁ ଲାଷ୍ଟ।
ସମସ୍ତେ ଆପଣଙ୍କ ଭଳି?
ବଡ଼ ଭାଇ ପୁଲିସରେ ଥିଲେ ଇନ୍ସପେକ୍ଟର, ସେ ମରିଗଲେଣି। ଆଉ ମଝିଆ ଭାଇ ଏବେ ରିସେଣ୍ଟ ଏଇ ଯେଉଁ 30 ତାରିଖ ଦିନ ତାର ଦେହାନ୍ତ ହେଇଯାଇଛି।
ଓ, ସେ ବି ପୋଲିସ ବିଭାଗରେ?
ନାଇଁ, ସେ ଫାଇନାନ୍ସିଆଲ ଆଡ଼ଭାଇଜର ଥିଲା, ଏଇ ଯେଉଁ ବ୍ରାଞ୍ଚ ମ୍ୟାନେଜର ଥିଲା। ଆଉ ମୁଁ ଲାଷ୍ଟ। ଆଉ ଚାରି ଭଉଣୀ, ଚାରି ଭଉଣୀ ଯାକ ବିଭିନ୍ନ ଜାଗାରେ ସବୁ ବାହା ହେଇଛନ୍ତି।
ସେମାନଙ୍କ ଭିତରୁ କେହି ପୋଲିସ ପ୍ରଶାସନ ଭିତରେ?
ନାଇଁ, ଆଉ କେହି
ନର୍ମାଲ। ସାର୍, ଏତେ ମାନେ ବୟସ କେତେ ହେଲାଣି ମୁଁ ଟିକେ ଜାଣିବାକୁ ଚାହିଁବି।
ମୁଁ ତ ଆପଣ ତ ଗୁଡ଼ିଆ ପାଖ ଯେଉଁ କହିଲେ ଯେ ଝିଅମାନେ ବୟସ ଲୁଚାନ୍ତି, କିନ୍ତୁ ମୁଁ ମୋ ବୟସ ସବୁବେଳେ ଲୁଚେଇକି ରଖେ।
ରଖିବା କଥା।
ସାର୍, ତାହେଲେ ଫିଟ୍ ଫିଟ୍ ଏବେ ବି ଫିଟ୍ ଅଛନ୍ତି?
କାହିଁକିନା କଳାକାର ଜଣେ କଳାକାର କେବେ ବୟସ, ଦୁଃଖୀରାମ ସ୍ୱାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଲିଆନ ରୋଲ୍ କରୁଥିଲା, ପାଟିରୁ ଲାଳ ଗଡ଼େଇକିରି ଝିଅମାନଙ୍କ ଡାଇଲଗ୍ କହୁଥିଲା ଝିଅମାନଙ୍କୁ ଦେଖିକି। ଆଉ ସବୁଠୁ ମେଜର ଜିନିଷ ଦୁଃଖୀରାମର ଏତିକି ଭଲ ଲାଗେ ଯେ ସବୁ ଗାଧୁଆ ସିନ୍ରେ ସେ ଲୁଚିକି ବସିକି ଦେଖିବେ, ଆଉ ଦେଖିଲା ପରେ ସେ ଯେଉଁ ଲାଳ ଗଡ଼େଇବା, ଯେଉଁ ଆକ୍ସନ୍ କରିବା, ସେ ଏକ୍ସପ୍ରେସନ୍ ତାଙ୍କର, ଏଇ ଜିନିଷ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ଆର୍ଟିଷ୍ଟ ଆଜି ପର୍ଯ୍ୟନ୍ତ କରିପାରିନାହାନ୍ତି।
କୋଉ କଳାକାର
ଆଉ ୟୁନିକ୍ ଆର୍ଟିଷ୍ଟ ଯେମିତି ସବୁ ଗୋଟେ ଗୋଟେ ଅଛନ୍ତି।
ସାର୍, ଆଜି ବି ସେଇ ଫିଟନେସ୍ ଫଣ୍ଡା ରଖିଛନ୍ତି ଯୋଉଟା ଏନସିସି ବେଳେ ଯୋଉଟା ରଖିଥିଲେ?
ହଁ, ସେଇଟା ଅଛି।
ଜଣେ କଲର ଅଛନ୍ତି ଆମ ସହିତ, ତାଙ୍କ ସହିତ କଥା ହେଇଯିବା।
ବସନ୍ତ ଢେଙ୍କାନାଳରୁ।
Good morning.
Good morning.
Sir, କଣ ପ୍ରଶ୍ନ?
ସାର୍ ନମସ୍କାର।
ନମସ୍କାର।
ସାର୍, କୁମର ସାରଙ୍କ ପୁଅ କହୁଛି।
ଆଚ୍ଛା।
କୁଞ୍ଜକାନ୍ତରୁ।
ହଁ, କୁହ।
ବସନ୍ତ କୁମାର ସାହୁ।
ଆଁ?
କଣ ପ୍ରଶ୍ନ ପଚାରନ୍ତୁ।
ସାର୍, ଆପଣ ଏତେ ବାଟ ଯାଇଛନ୍ତି ସାର୍, ଅନେକ ଅନେକ ଶୁଭେଚ୍ଛା ସାର୍ ଆପଣଙ୍କୁ।
ଯାହା ହଉ, ଧନ୍ୟବାଦ।
ସାର୍, ଆପଣଙ୍କର ଗୋଟିଏ ମେମୋରି, ମୋ ସାନ ଭଉଣୀ ଆପଣ ଛାତ୍ରୀ ଥିଲା। ସେ ଥରେ କହୁଥିଲା ନୀଳିମାର ଫଟୋଟା, ଚିତ୍ରଟା ଆପଣ ଆଙ୍କି ଦେଇଥିଲେ ବ୍ଲାକ୍ ବୋର୍ଡରେ।
ପରୀକ୍ଷା ସମୟରେ?
ହଁ, ବ୍ଲାକ୍ ବୋର୍ଡରେ ଆଙ୍କି ଦେଇଥିଲେ, ତାଙ୍କୁ ମାନଙ୍କୁ ପଢଉଥିଲେ ସେତେବେଳକୁ। ସେଥିଲାଗି ବହୁତ ଖୁସି ଲାଗିଲା ସାର୍, ଆଜି ଆପଣ ଟିଭିରେ ଆସୁଛନ୍ତି। ମୋ ପୁଅ ପଚାରିଲା କିଏ ଜଣେ, ମୋ ପୁଅ ସିନର୍ଜିରେ ଆକାଉଣ୍ଟାଣ୍ଟ ଚାକିରି କରୁଛି। ମୁଁ ତାକୁ ନେଇକିରି ଗଲା ବେଳକୁ ଆପଣଙ୍କ ଘରୁ ଓହ୍ଲଉଥିଲେ। ମୁଁ କହିଲି, ଆରେ ସାର୍ ସେଇଟା ଓହ୍ଲଉଥିଲେ, ସେ ଦେଖିଥିଲୁ କାଲି ପରଦିନ। ଯାହା ହଉ ସାର୍, ଖୁସି ଲାଗିଲା। ଆଉ ଆପଣଙ୍କ ମେମୋରି ଏଇଆ ଯେ ଗୋଟେ ଚିତ୍ର, ଗୋଟେ ଝିଅର ଚିତ୍ରଟାକୁ ଆପଣ ବସିଥିବା ସମୟରେ ଆଙ୍କି ଦେଇଥିଲେ। ମୋ ଭଉଣୀ କହୁଥିଲା ଯେ ସାର୍ ପୁରା ନୀଳିମାର ଫଟୋଟାକୁ ଉଠେଇ ଦେଇଥିଲେ।
ସୁନ୍ଦର ଚିତ୍ରଶିଳ୍ପୀ ଏସବୁ।
ଯାହା ହଉ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍, ଫୋନ କଲେ ଆପଣ ଦେଖିକି।
ସାର୍, ଏଇ ଯୋଉ ଡ୍ରଇଂ ଭିତରେ ଯେମିତି କହିଲେ, ଡ୍ରଇଂ କ୍ଲାସ୍ ଗଲେ ପିଲାମାନେ ବହୁତ ଖୁସି ହୁଅନ୍ତି। ଆପଣ ଯଦି ଏତେ ଷ୍ଟ୍ରିକ୍ଟ ହେଉଛନ୍ତି, ତାହେଲେ ପିଲାମାନେ ଡ୍ରଇଂ କ୍ଲାସ୍କୁ ଏନ୍ଜୟ କରନ୍ତି?
ନାଇଁ, ମୋର ଆଡ଼ମିନିଷ୍ଟ୍ରେଟିଭ୍ ଭ୍ୟୁରୁ ଡିସିପ୍ଲିନ୍ ରଖିବା ପାଇଁ ମୁଁ ଷ୍ଟ୍ରିକ୍ଟ ରହିଥାଏ, କିନ୍ତୁ କ୍ଲାସ୍ରେ ବହୁତ ଜୋକ୍ କରେ, ପିଲାମାନଙ୍କ ସହିତ ବହୁତ ମଜା କରେ। ମୁଁ ସେତେବେଳେ ଚାହୁଁଥିଲି ଯେ ଆମେ ପାଠପଢ଼ା ଟିଚର୍ ନୁହେଁ, ଇଂଲିଶ କି ସାଇନ୍ସ ପଢ଼ିବା ଲୋକ ନୁହେଁ, ତେଣୁକରି ଆମେ ମଣିଷ ସୃଷ୍ଟି କରିବା ପାଇଁ ଆମେ ଚାହୁଁଥିଲୁ। ବିବିଆଇ ସ୍କୁଲ ହେଉଛି ଏମିତିଆ ଗୋଟେ ସ୍କୁଲ ଯେଉଁଟା ମଣିଷ ତିଆରି କାରଖାନା। ସେଇଠି ସବୁ ବଡ଼ ବଡ଼ ଦାମିକା ଦାମିକା ଲୋକ ସବୁ, ଅନ୍ନଦା ଶଙ୍କର ରାୟ, ଗତିକୃଷ୍ଣ ମିଶ୍ର, ଏମିତି ରାଜ୍ୟପାଳ ଯିଏ ଥିଲେ, ଏମାନେ ସବୁ, ଗୋଲୋକ ବିହାରୀ ଧଳ, ଡକ୍ଟର ଗୋଲୋକ ବିହାରୀ ଧଳ ଯିଏକି ଭାଷାବିତ୍, ଲଣ୍ଡନ ଫେରନ୍ତା, ସେଇମାନେ ସବୁ ସେଇଠି ପାଠ ପଢ଼ୁଥିଲେ। ତେଣୁକରି ସେ ଜାଗାଟା ଗୋଟେ ହେଉଛି ମଣିଷ ତିଆରି କାରଖାନା। ସେଠି ଆମେ ଚାହୁଁଥିଲୁ ଯେ ପିଲା ଭଲ ଡିଭିଜନ ରଖି ବେଷ୍ଟ ଟେନ୍ଥ ପାଇକି ଡାକ୍ତର ଇଞ୍ଜିନିୟର ହେବା ଅପେକ୍ଷା ମୂର୍ଖ ହେଇଥାଉ, ମାଇନର ଫେଲ୍ କି ମାଟ୍ରିକ ଫେଲ୍ ହେଇଥାଉ, କିନ୍ତୁ ଗୋଟେ ଭଲ ମଣିଷ ହେଇଥାଉ। ଯେଉଁଥିପାଇଁ କି ମଣିଷ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆମେ ଯେଉଁ ପିଲାଙ୍କୁ କରୁଥିଲୁ, ଏତିକି ପିଲାମାନେ ଭଲ ପାଆନ୍ତି। ଭଲ ପିଲା ବି ବହୁତ ଏବେ ଅଛନ୍ତି, ଯେମିତି ଅଦ୍ୱୈତ ଗଡ଼ନାୟକ କଥା କହିଲି, ସେମିତି କମିଶନର ଫମିଶନର ହେଇଛନ୍ତି ଯେଉଁମାନେ, ସେମାନେ ବହୁତ ରେସପେକ୍ଟ ଦିଅନ୍ତି। ଅଛନ୍ତି ଯିଏ ସୁଧାଂଶୁ ଷଡ଼ଙ୍ଗୀ କି ଯେଉଁମାନେ।
ବହୁତ ଷ୍ଟୁଡେଣ୍ଟ ଆପଣଙ୍କର, ବହୁତ ଷ୍ଟୁଡେଣ୍ଟ। ମତେ ତ ଫେସବୁକରେ କାଲି ବହୁତ ସାରା କମେଣ୍ଟସ୍ ବି ଆସିଛି।
ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ବହୁତ ଭଲ ପାଆନ୍ତି ବି।
ଆଜ୍ଞା। ଚିତ୍ର କଥା ଆମେ ହେଲେ, ପୁଣି ଅଭିନୟର କଥା।
ଅଭିନୟ କଥା କହିଲେ, ପିଲାବେଳୁ ଡ୍ରାମା କରିବା ପାଇଁ ବହୁତ ଇଚ୍ଛା ଥିଲା। ମୁଁ ପ୍ରାୟତଃ ରଜା ରୋଲ୍ କରୁଥିଲି ଛୁଆବେଳେ, ହାଇସ୍କୁଲରେ ପଢ଼ିଲା ବେଳେ।
ରଜା ଚେହେରା ଅଛି ସାର୍।
ପ୍ରାୟତଃ ଡ୍ରାମାରେ ମୁଁ ରଜା ରୋଲ୍ କରିଛି। ଆଉ ମୁଁ କାଶୀ ସାର୍ ବି ବଞ୍ଚିଛନ୍ତି ଜଣେ, କାଶୀନାଥ ମିଶ୍ର ବୋଲି, ଭଲ ଜ୍ୟୋତିଷବିତ୍, ସିଏ ସବୁ ଛୁଆବେଳୁ ଡ୍ରାମା ଶିଖାନ୍ତି। ଏବଂ ଖଲିକୋଟରେ ଯେତେବେଳେ ପଢ଼ିଲି, ସେତେବେଳେ ବହୁତ ଡ୍ରାମା କରିବାକୁ ପଡ଼ିଲା। ଆଉ ଖଲିକୋଟରେ ଓପନ୍ ଥିଏଟର ଏବଂ ମଞ୍ଚରେ ବି।
ଓପନ୍ ଥିଏଟର କରୁଥିଲେ ନା?
ଖଲିକୋଟରେ ପ୍ରଥମେ ଓପନ୍ ଥିଏଟର କରିବା ଆରମ୍ଭ କଲି। ସେ ନିଜ ଲେଖା ଗୋଟେ କଲି, ସେଥିରେ ମୁଁ ଅରିଜିନାଲ ଗୋଟେ ଗ୍ରୀକ୍ ସମ୍ରାଟ ମିନାନ୍ଦାର ରୋଲ୍ କରିଥାଏ। ଗୋଟେ ଅରିଜିନାଲ ଘୋଡ଼ାକୁ ନେଇକରି ମୁଁ ଆସିଥିଲି ମଞ୍ଚ ଉପରକୁ ଏବଂ ସେଇ ଜାଗାରେ ଗୋଟେ ଅନୁଭୂତି।
ଘୋଡ଼ାକୁ ଷ୍ଟେଜ ଉପରେ ଚଢ଼େଇ ଦେଇଥିଲେ।
ଆଜ୍ଞା।
ବର୍ତ୍ତମାନ ଗାଡ଼ି ଚଢୁଛି।
ଆଉ ସେତେବେଳେ ଆମେ ଦେଖିଥିଲୁ ଆର୍ତ ରାଉତରାୟ ଯେତେବେଳେ ଯୁଦ୍ଧ କରନ୍ତି, ବାଁ ହାତରେ ବାଉଁଶଟାକୁ ଧରିକିରି ଖଣ୍ଡା ଯୁଦ୍ଧ କରନ୍ତି। ସେଇଟାକୁ ଶିଖିକି ମୁଁ ଯେତେବେଳେ ଯୁଦ୍ଧ କଲା ସମୟରେ ମୁଁ ଭିଲିଆନ ହେଇଛି, ହିରୋଟାକୁ ମାରିବାର ଅଛି, ତା ଆଖି ତାଡ଼ିବି, ବିକଟାଳ ହସ ହସୁଛି, ବାଜା ବାଜୁଛି। ମୁଁ ଯେତେବେଳେ ତାପରେ ମାଡ଼ିକି ବସି ପଡ଼ିଲି, ଡେଇଁଲି ବାଉଁଶ ଉପରୁ, ତାର ହାତଟା ଏଠୁ ଛାଡ଼ିଗଲା। ଏବଂ ସିଏ ମୋତେ ବାଜା ଭିତରେ କହୁଛି, କହିଲା, ଭାଇ, ମୋ ହାତଟା ଆଉ ନାହିଁ, ଏମିତି ଟଣଟଣ ହେଉଛି। ଏବଂ ସେ ଅନୁଗୁଳରେ ଏବେ ଚାକିରି ରିଟାୟାର୍ଡ଼ ହେଲେଣି, ରବି ସାହୁ ବୋଲି, ସେ ଭଲ ଆର୍ଟିଷ୍ଟ ବି। ଆଉ ଏଥିରେ ମାଉସୀରେ ବି ସେ ରୋଲ୍ କରିଥିଲେ ବି। ଏବଂ ତାପରଠୁ ସେ ହାତ ଚାଲୁଛି, କିନ୍ତୁ ଆଉ ବେଶୀ ଫଙ୍କସନ୍ କରେ ଡ୍ରାମା ସେଠି ବନ୍ଦ କରିଦିଆହେଲା ଏବଂ ତାଙ୍କୁ ମେଡ଼ିକାଲ ନେଇକରି ଟ୍ରିଟମେଣ୍ଟ କରାହେଲା। ଅବଶ୍ୟ ଶେଷ ସିନ୍ ଆଡ଼କୁ ଆଖି ତାଡ଼ିବା ସିନ୍ ଥିଲା।
ଏସବୁ ଇନସିଡେଣ୍ଟ ବି ଘଟିଛି।
ସେ କଳାକାରମାନଙ୍କ ସହିତ।
ସେଇ ସେତେବେଳେ ପ୍ରଥମ କରି ଖୋଲା ମଞ୍ଚରେ ଆମେ ନାଚ କରିଥିଲୁ।
ଆମ ସହିତ ଦାସ ମୁର୍ମୁ ଅଛନ୍ତି କୋରାପୁଟରୁ। Good morning.
Murmu.
Good morning.
Good morning sir.
ଆଜ୍ଞା।
କେମିତି ଅଛନ୍ତି?
ପୁରା ଏକଦମ ବିନ୍ଦାସ। ଜଣେ ୟଙ୍ଗ ଏନର୍ଜେଟିକ ଫ୍ରେଣ୍ଡକୁ ପାଇକି ଆମେ ପୁରା ବିନ୍ଦାସ ଅଛୁ।
ହଁ।
କଣ ପଚାରିବେ? ଆପଣ ତ ଜାଣିଛନ୍ତି ବୋଧହୁଏ ସାର୍ଙ୍କୁ।
ହଁ, ମୁଁ ଜାଣିଛି।
ଆଜ୍ଞା।
ସାର୍ ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁର୍ମୁ ବାବୁ, ଭଲ ଅଛନ୍ତି?
ବହୁତ ଦିନ ପରେ ଆପଣଙ୍କ ସହିତ ସାକ୍ଷାତ ହେଲା।
ହଁ, ସେ ଏକାଡେମୀ ଫଙ୍କସନରେ ଦେଖା ହେଇଥିଲା ଆଉ।
ହଁ, ସେ ଦେଖା ହେଇଥିଲା। ସାର୍, ମୋ କ୍ୱେଶ୍ଚନ ଥିଲା ଯେ ବର୍ତ୍ତମାନ କଳାର କିଛି ପରିବର୍ତ୍ତନ ଘଟିଲାଣି କି କଳା କ୍ଷେତ୍ରର?
ପରିବର୍ତ୍ତନ
ହଁ।
ଦରକାର?
ନା, ସରକାର ତ ନାଇଁ, କଳା କ୍ଷେତ୍ରରେ କିଛି ପରିବର୍ତ୍ତନ ଆସିଲାଣି କି?
ନାଇଁ, ଆସିନାହିଁ, ଏଇଥିପାଇଁ ଯେ ସରକାର ବର୍ତ୍ତମାନ ସୁଦ୍ଧା ନୀରବ ରହିଛନ୍ତି କଳା ଆର୍ଟିଷ୍ଟମାନଙ୍କ ପାଇଁ।
ହଁ, ସେଇଟା ବହୁତ ଦୁଃଖ ଲାଗେ।
ଆମେମାନେ କୋଣାର୍କ ନେଇ ଗର୍ବ କରୁଛେ। ଓଡ଼ିଶା ବାହାରେ, ଆଉଟ୍ ଅଫ୍ ଷ୍ଟେଟ୍, ସଂଯୁକ୍ତା ପାଣିଗ୍ରାହୀ, ରଘୁନାଥ ପାଣିଗ୍ରାହୀ ନାଁ କହିଲେ ଓଡ଼ିଶାକୁ ଲୋକ ଜାଣୁଛନ୍ତି। କିନ୍ତୁ ସରକାରଙ୍କର ନାହିଁ, ସ୍କୁଲ ମାନଙ୍କରେ ସବୁ ଆର୍ଟ ଟିଚର ପୋଷ୍ଟ ଉଠେଇ ଦେଇଛନ୍ତି, ଆର୍ଟ ଟିଚର ମାନେ ନାହାନ୍ତି।
ରିଆପଏଣ୍ଟ ହେଲେ?
ରିଆପଏଣ୍ଟମେଣ୍ଟ ସବୁ କଣ୍ଟ୍ରାଚୁଆଲ, ଯେଉଁ ମୂଲିଆ ପେମେଣ୍ଟ ଭଳିଆ ତାଙ୍କୁ ଦେଇକରି କରୁଛନ୍ତି। ଦୁଇଟା ପିରିୟଡ଼ ଯିବେ, 5000 ଟଙ୍କା ଜମା ଦେଉଛନ୍ତି।
ଯେ ସାର୍, ଯୋଉ ବହୁତ ସାରା ଆଦର୍ଶ ବିଦ୍ୟାଳୟ ଖୋଲାଗଲା, ସେଥିରେ
ଆଦର୍ଶ ବିଦ୍ୟାଳୟ କେତେଟା ଅଳ୍ପ ଅଛି ଯେଉଁଥିରେ କି ଆପଏଣ୍ଟମେଣ୍ଟ ଦେଇଛନ୍ତି, ଭଲ ପେମେଣ୍ଟରେ ଦେଇଛନ୍ତି। ନହେଲେ ନାହିଁ, ପ୍ରାୟ ଗଭର୍ଣ୍ଣମେଣ୍ଟ ସ୍କୁଲ ସବୁ ଆର୍ଟ ଟିଚର ପୋଷ୍ଟ ଉଠିଯାଇଛି। ପଢ଼ା ଅଛି, ପାଠ ଅଛି, ସପ୍ତମ ଶ୍ରେଣୀ ଯାଇକି ସେଇଟା ଗୋଟେ ସବଜେକ୍ଟ ପରେ ମାର୍କିଂ ଅଛି, କିନ୍ତୁ ଆର୍ଟ ଟିଚର ପୋଷ୍ଟଟାକୁ ଉଠେଇ ଦେଇଛନ୍ତି। ଆଗରୁ ସବୁ ଥିଲା କ'ଣ, ସଙ୍ଗୀତ ଶିକ୍ଷକ, କଳା ଶିକ୍ଷକ, ତାପରେ ନିଡଲ୍ ଆଣ୍ଡ ସୁଇଂ, ସିଲେଇ ଶିକ୍ଷକ, ଏମାନେ ସବୁ ଥିଲେ। ମାନେ ପାଠର ଛଡ଼ା ଏମାନେ ଡେଭଲପମେଣ୍ଟ ହେଉଥିଲା।
ପିଲାଙ୍କର ମୋରାଲ ଡେଭଲପମେଣ୍ଟ
ଡ୍ୟାନ୍ସ ଟିଚର ବି ଥିଲେ। ସବୁ ଟିଚରମାନଙ୍କୁ ଆଉ ଖାଲି ପାଠ ପଢ଼ା ଲୋକ ଦେଖୁଛନ୍ତି ଯେ ଗଣିତ, ଇଂଲିଶ ଆଉ ବିଜ୍ଞାନ ପଢ଼ିବ, ମୁଁ ପିଲା ବଡ଼ ହେଲେ ଡାକ୍ତର ଇଞ୍ଜିନିୟର ହେବ, ଆଉ କିଛି ଦରକାର ନାହିଁ।
ମେସିନ୍ ହେବେ ସେମାନେ।
ମେସିନ୍ ହେବେ, ମେସିନ୍ ଭଳିଆ ପାଠ ପଢ଼ୁଛନ୍ତି।
ଏକ୍ଜାକ୍ଟଲି। ଆମ ସହିତ ଢେଙ୍କାନାଳରୁ ଗୋଟେ କଲର ଯୋଡ଼ି ଯାଇଛନ୍ତି, Prakash, good morning.
ପ୍ରକାଶ।
Hello.
Hello.
TV sound.
Hello Prakash ବାବୁ, ଆପଣ ଟିଭି ଦେଖୁଛନ୍ତି ବୋଧହୁଏ। କ୍ଷମା କରିବେ, ଆମେ ଆପଣଙ୍କ ଫୋନ୍ କାଟିବା ପାଇଁ ବାଧ୍ୟ ହେଉଛୁ। ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ତାଙ୍କୁ ଆପଣମାନେ ଦେଖିଛନ୍ତି ବିଭିନ୍ନ ସିରିଏଲ, ଯେମିତି ମାଉସୀ, ରାନୀ, ସ୍ୱାଭିମାନ, ଚଳଚ୍ଚିତ୍ର ଧର୍ମ, ଦେଲେ ଧରା କଥା ସରେ, ନାୟକର ନାମ ଦେବଦାସ, ଟେଲିଫିଲ୍ମ ଏ ମାଟିର ଲଢୁଆ ପୁଅ, ଚରିତ୍ର ଧୂଆଁ, ଏତତ୍ ବ୍ୟତୀତ ବହୁତ ନାଟକରେ ସେ ଅଭିନୟ କରିଛନ୍ତି ଏବଂ ସର୍ବଭାରତୀୟ ସ୍ତରରେ ବିଭିନ୍ନ ନାଟକରେ ଅଭିନୟ କରିବା ସହିତ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି ଏବଂ ବହୁତ ନାଟକ ନିଜେ ଲେଖିଛନ୍ତି ମଧ୍ୟ। ନାଟକ ଲେଖିବା ସହଜ କଥା ନୁହେଁ, କାରଣ ଏଠି ବହୁତ ଗୁଡ଼ିଏ ଚରିତ୍ରକୁ ଆଣିବାକୁ ପଡ଼େ ଏବଂ ସମସ୍ତଙ୍କୁ ସେତିକି ଇମ୍ପୋର୍ଟାନ୍ସ ବି ଦେବାକୁ ପଡ଼େ, ନହେଲେ କାହାର ଯଦି କମିଲା, ସିଏ ଭାଇ ଟିମ୍ ଛାଡ଼ି ଚାଲିଲା।
ଇମ୍ପୋର୍ଟାନ୍ସ ଆଉ ତାହେଲେ ଥରେ ଲେଖୁ ଲେଖୁ ନାଟକ ବହୁତ ଲମ୍ବା ବି ହେଇଯାଏ ସେଟା।
ନାଇଁ, ସେଟାକୁ ଆମେ ଗୋଟେ ଟାଇମ୍ ଆଡ଼ଜଷ୍ଟ କରୁ ଯେ ଧର କମ୍ପିଟିସନ୍ ପ୍ଲେ ଅଛି, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସେ ପ୍ଲେ ସାରିବାକୁ ପଡ଼ିବ। ଯଦି ସ୍କୁଲ କାର୍ଯ୍ୟକ୍ରମ ଅଛି, annual function, half an hour ଭିତରେ ସାରିବାକୁ ପଡ଼ିବ। ଯଦି ଯେମିତି ଲିଟର ଯେଉଁଟା ଅଛି, ଲିଗାଲ ଲିଟରେସି ପ୍ରୋଗ୍ରାମ ଗୁଡ଼ାକରେ ଯେଉଁ ସବୁ ଛୋଟିଆ ମୋଟିଆ କି ସ୍ୱଚ୍ଛ ଭାରତ ଯୋଜନାରେ 15 ମିନିଟିଆ ସ୍କିଟ୍, ଛୋଟିଆ ଜିନିଷଟେ 15 ମିନିଟ୍ ଭିତରେ 2 ଜଣ 3 ଜଣ ଆୱାରନେସ୍ ପାଇଁ 2-3 ଜଣ ପିଲା ଭିତରେ, ଆର୍ଟିଷ୍ଟ ଭିତରେ ସରିବ।
ସୋସିଆଲ ଆୱାରନେସ୍।
ଏଇ ହିସାବରେ ଆମେ ଚିନ୍ତା କଲା ପରେ ମାଇଣ୍ଡରେ ମେକଅପ୍ ହେଇଯାଏ ଯେ ଏତିକି ସମୟ ଭିତରେ ଏତିକି ପେଜ୍ ହେଲେ ଏଇ ତାର ଭିତରେ ହାଫ୍ ଆନ୍ ଆୱାର ଯିବ ବା 2 ଘଣ୍ଟା ଯିବ। ଆଉ ସବୁଠାରୁ ମୋର ପ୍ରଥମ ନାଟକ ହେଲା, ମୋର ଗୋଟେ ସାଙ୍ଗ ବିକେ ଆର୍ଟ କଲେଜରେ, ଏଇ ଯେଉଁ ଖଲିକୋଟ ଆର୍ଟ କଲେଜରେ ସେ ପ୍ରିନ୍ସିପାଲ ପୋଷ୍ଟରେ ରିଟାୟାର୍ଡ଼ କରିଛି, ପଞ୍ଚାନନ ସୁର। ସେ ଖଲିକୋଟରେ ଏଷ୍ଟାବ୍ଲିଶ। ସିଏ ପ୍ରଥମେ ମୋତେ ଇନ୍ସପାୟାର କଲା ମୋର ନାଟକ ଲେଖିବା ପାଇଁ ଏବଂ ସେଥିରେ ପଢୁଥିଲେ ଯେତେବେଳେ।
ମାନେ ଯେତେବେଳେ ପଢୁଥିଲେ ସାଙ୍ଗରେ?
ତାମାନେ 74 75।
ବହୁତ ବଢିଆ ମଣିଷ ସେ, ମୁଁ ବି ଜାଣିଛି ବ୍ୟକ୍ତିଗତ ଭାବରେ ତାଙ୍କୁ।
74 75 ଭିତରେ କଥା କହୁଛି। ତାପରେ ମୋର ଜଣେ ଶଳା ଅଛନ୍ତି, ଇଞ୍ଜିନିୟର ଶରତ ଚନ୍ଦ୍ର ରାୟ।
ବାହାଘର ହେଇଯାଇଥିଲା ସେତେବେଳକୁ?
ହଁ, ବାହାଘର ହେଇଥିଲା। ନାଇଁ, 81ରେ ମୋର ବାହାଘର ହେଲା।
ତାହେଲେ ସାର୍ ଶଳା କେମିତି ହେଲେ 70?
ନାଇଁ, ସେ ପଛରେ ଯେତେବେଳେ ଶଳା, ସେତେବେଳେ ସେ ଇନ୍ସପାୟାର କଲା ଯୋଉ ସାଙ୍ଗ ହିସାବରେ। ତାପରେ 81ରେ ଯେତେବେଳେ ଫୁଲ୍ ଫ୍ଲେଜରେ ଡ୍ରାମା ଲେଖିବାକୁ ଆରମ୍ଭ କଲି।
ସାଙ୍ଗ ହିସାବରେ ମାନେ ସାର୍ କଣ ମାନେ ପ୍ରେମ ବିବାହ କି ଆପଣଙ୍କର?
ନାଇଁ, ମୋର ଯିଏ ସାଙ୍ଗ କହିଲି ଖଲିକୋଟ ଆର୍ଟ କଲେଜ ପ୍ରିନ୍ସିପାଲ, ସିଏ ମୋତେ ଇନ୍ସପାୟାର କଲା ଯେ ନାଟକ ଫାଟକ ଲେଖ।
ପଞ୍ଚାନନ ସୁର ଭାଇ।
ଏଇ ଯୋଉ ମିନାନ୍ଦାର ପରେ, ଗ୍ରୀକ୍ ସମ୍ରାଟ ମିନାନ୍ଦାର ପରେ ସିଏ କହିଲା ଯେ ଆମେ ନିଜେ ତୁ ଗୋଟେ ନାଟକ ଲେଖ। ତାପରେ ସେଇ ନାଟକ ଏମିତି ବେଶୀ ପାନ୍ଥଶାଳାର ଶେଷ ଅଶ୍ରୁ ଯେ।
ସାର୍, କଣ କଣ ସବୁ ନାଟକ ଗୁଡାକ ଲେଖିଛନ୍ତି?
ମୋର ଅଛି ପାନ୍ଥଶାଳାର ଶେଷ ଅଶ୍ରୁ, ରକ୍ତ ତୀର୍ଥ, ବାଜିରାଉତର କଥାକୁ ନେଇକରି ଅଛି ଗୋଟେ। ତାପରେ ବିବର୍ଣ୍ଣ, ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଡେଭୋଟି ହିସାବରେ ଆମର ଗୋଟେ ରହିଛି ବିବର୍ଣ୍ଣ, ମାନେ ଅହଂର କେମିତି ଡେଥ୍ ହେଉଛି, ସିମ୍ବଲିକ୍ ଡେଥ୍। ତାପରେ ବିଶିଷ୍ଟ ସାହିତ୍ୟିକ ଯିଏ ପଣ୍ଡିଚେରୀରେ ରହୁଛନ୍ତି ମନୋଜ ଦାସ, ତାଙ୍କର ଗୋଟେ ପଢ଼ା ହେଉଥିଲା ବ୍ୟାଘ୍ରାରୋହଣ, ତାକୁ ଗୋଟେ ବେସ୍ କରିକି ଲେଖା ହେଇଛି ବାଘ ନାଟକ। ବାଘ ନାଟକଟା ଗୋଟେ ଭଲ, ଅହଂର କେମିତି ଡେଥ୍ ହେଉଛି ଲାଷ୍ଟରେ। ତାପରେ ମୋର ସବୁଠାରୁ ଭଲ ନାଟକ ହେଉଛି ଅଦାଲତ। ଯେ ଜଣେ ରାଜନୀତିଜ୍ଞ ସେ ମରିଗଲା ପରେ ସ୍ୱର୍ଗରେ ଯାଇକରି ବି ରାଜନୀତି କରିକିରି କୃଷ୍ଣଙ୍କୁ ନାରାୟଣଙ୍କୁ ଭାଇ କରିଦେଇଛି, ଲକ୍ଷ୍ମୀକି ଭଉଣୀ କରିଦେଇଛି। ଏମିତି କରି ତାଙ୍କୁ ସେଠି ସେମାନେ ଏଠୁ ପାରିନାହାନ୍ତି, ଆକୁ ତାକୁ ମର୍ତ୍ତ୍ୟକୁ ପୁଣି ଫେରେଇ ଦେଇଛନ୍ତି।
ଓକେ, କମେଡି ସାର୍?
କମେଡି ନାଇଁ, କମେଡି ନୁହେଁ, ହଁ ଫୁଲ୍ କମେଡି, ସେ ଜଷ୍ଟ ମିଶି ସେଇ ଡ୍ରାମାଟା ସିରିଓ କମେଡି ଭଳିଆ ହେଇଛି। ସେଇଥିରେ ସେଇଟା ଗୋଟେ ଏମିତି ପେଜ୍, ତାକୁ ଛୋଟିଆ ଆରମ୍ଭ କଲେ 8 ପେଜ୍, 8 ପେଜ୍ରୁ 18 ପେଜ୍, 18 ପେଜ୍ରୁ 28 ପେଜ୍ ହେଲା, 28ରୁ 38 ପେଜ୍ ଲାଷ୍ଟରେ ହେଲା। ନା ରବୀନ୍ଦ୍ର ମଣ୍ଡପରେ 18ଟା ଜାଗାରେ ହେଇଛି।
ବାহ, ବହୁତ ବଢିଆ ସାର୍।
ଅଦାଲତଟା।
ଅଦାଲତ।
ତାକୁ ଅଦାଲତଟା। ଆଉ ସବୁଠାରୁ ଭଲ ନାଟକଟା ମୋର ଏଇଟା ନାଟକ ଗୀତିନାଟ୍ୟ ଗୋଟେ ଥିଲା ଭକ୍ତ ଦଶାନନ। ଯେ ଆଜି ପର୍ଯ୍ୟନ୍ତ କେହି ମୁଁ ଜାଣିବାରେ ରାବଣ ରାମଙ୍କୁ ଗୋଟେ ପୁଷ୍ପାଞ୍ଜଳି ଦେଇକି ଜୟ ଶ୍ରୀରାମ କହିକି ଆଗ ଆରମ୍ଭ କାଷ୍ଟିଂଟା, ସେଇଟା ହେଉଛି ଟିଭିରେ ପ୍ରଥମ ଥର 96 ମସିହାରେ ହେଲା, ଦୂରଦର୍ଶନରେ ହେଲା, ସଙ୍ଗୀତ ନାଟକ ଏକାଡେମୀରୁ ହେଲା। ଏବଂ ସେଇ ବହିଟା ଜଣେ ଡକ୍ଟରେଟ୍ କରିଥିବା ଜଣେ ଅଧ୍ୟାପକ ତାଙ୍କ ନାଁରେ କରିଦେଉଥିଲେ। ତାକୁ ବାଇଚାନ୍ସ ତାକୁ ଏପଟ ସେପଟ କରି ମୁଁ ଆଣି ତାକୁ ବହିଟାକୁ, ସେ ଭାଗ୍ୟ ଭଲ ସେଇ ବର୍ଷ ଦୂରଦର୍ଶନ ହେଲା, ସଙ୍ଗୀତ ନାଟକରେ ହେଲା, ଆଉ ରବୀନ୍ଦ୍ର ମଣ୍ଡପରେ। ତାପରେ ଯୋଗକୁ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ଆପ୍ରୁଭ୍ ହେଇକି ଏଇଟା ରାଜା ରାମମୋହନ ରାୟ ପାଇଁ ସିଲେକ୍ଟ ହେଇଗଲା।
ସେଟା ସିଲେକ୍ଟ ମଧ୍ୟ ହେଇଥିଲା।
ତିନିଟା ସେଇ ନାଟକ ବହି ବି ସେଥିରେ ଅଛି।
ଆଜ୍ଞା ସାର୍।
ସେ
ଆଉ ଆମ ଦର୍ଶକମାନେ ମଧ୍ୟ ସ୍କ୍ରିନରେ ଦେଖିପାରୁଛନ୍ତି ସେ ବହି ଗୁଡ଼ିକ।
ରବୀନ୍ଦ୍ର ଅଛନ୍ତି କଟକରୁ।
Good morning sir.
ଭାଇ ନମସ୍କାର।
ନମସ୍କାର।
ଭାଇ ଚିହ୍ନି ପାରିଲେ ଯୋଉ ଆପଣ ଆସିଥିଲେ ଯୋଉ ବାଲିଯାତ୍ରା ପଡିଆକୁ?
କଣ ପଚାରିବେ?
ସାର୍, ଟେଲିଭିଜନରେ ଫଟୋ ଆପଣଙ୍କର ଦେଖିଲେ ସିନା ଚିହ୍ନିବି ସାର୍।
ନାଇଁ ସାର୍, ମୁଁ ଆପଣଙ୍କ ସାଙ୍ଗରେ ଚା
ଫୋନରେ ସାର୍ ଖାଲି ନାଁଟାରୁ କଣ ଜାଣିହବ? ଆପଣ କଣ ପ୍ରଶ୍ନ ପଚାରିବା ପାଇଁ ଫୋନ କରିଛନ୍ତି, ପଚାରନ୍ତୁ ସାର୍।
ନାଇଁ, ଭାଇଙ୍କର ଯୋଉ ବହି ଲେଖା, ମୁଁ ତା ଦେହରେ ବହୁତ ମାନେ ଇଏ।
ଆଉ ଆମେ ବି ଭାଇଙ୍କ ସାଙ୍ଗରେ ଏଇଠି ବାଲିଯାତ୍ରା ଯେତେବେଳେ ଆସିଥିଲେ, ତା ପୂର୍ବରୁ, ବାଲିଯାତ୍ରା ପୂର୍ବରୁ, ତା ପରେ ମଧ୍ୟ।
ଆଜ୍ଞା ସାର୍, ପ୍ରଶ୍ନ କ'ଣ ଅଛି?
ଏତିକି ଖାଲି ଆଜି ଦେଖାହେଲେ ଭାଇ, ସେଥିପାଇଁକା।
ଖୁସି ଅଛନ୍ତି ଇଏ ତ?
ଧନ୍ୟବାଦ।
ଧନ୍ୟବାଦ।
ଧନ୍ୟବାଦ। ମୁଁ ଭାବିବି କି ଉଚିତ ପ୍ରଶ୍ନ ସହିତ ଫୋନ କଲେ ସାର୍ଙ୍କୁ ବି ଖୁସି ଲାଗିବ।
ଖୁସି ଲାଗିବ ନିଶ୍ଚୟ।
ସାର୍, ଅନେକ ଗଳ୍ପ, କବିତା ଏଗୁଡ଼ିକ ମଧ୍ୟ ଆପଣଙ୍କର ବିଭିନ୍ନ ପତ୍ର ପତ୍ରିକା, ସମ୍ବାଦ ପତ୍ର ଏସବୁରେ ମଧ୍ୟ ପ୍ରକାଶ ପାଇଛି।
ସାର୍, ଆପଣ ଏତେ କାମ କରୁଛନ୍ତି, ଘରେ କେତେବେଳେ ସମୟ ଦଉଛନ୍ତି?
ଘରେ ପରିବା ଆଣୁନଥିବେ ବିଲକୁଲ?
ନାଇଁ, ପରେ ମୁଁ ପରିବା ରେଗୁଲାର ଆଣେ, ପରିବା ଆଣେ, ଘର ସହିତ ସମ୍ପର୍କ ରଖେ।
ରୋଷେଇ କରି କେବେ ମ୍ୟାଡାମକୁ ଖାଇବାକୁ ଦେଇନଥିବେ?
ହଁ, ମୁଁ ନିଜେ ରୋଷେଇ କରେ।
ପିଲାମାନଙ୍କର ପାଠ ପଢା ଦେଖୁନଥିବେ?
ପାଠ ପଢା ଦେଖେ, ସବୁ ତା ଭିତରେ ହୁଏ।
ମାନେ ଏତେ ଟ୍ୟାଲେଣ୍ଟ କେମିତି ସାର୍ ଆପଣ ଜଣଙ୍କ ଭିତରେ ଭଗବାନ ଦେଲେ ସାର୍?
ସିଏ ମାଙ୍କର ଗୋଟେ କଥାରେ ଅଛି, ମା ଦୟା କଲେ କିଞ୍ଚିତ ମାତ୍ର ଅନ୍ଧାରେ ଦିଶଇ ମୁକତି ପଥ।
ଟାଇମ୍ କେମିତି ଆଡଜଷ୍ଟ କରୁଛନ୍ତି ଲୋକ?
ଧନରତ୍ନ କିଛି ଲୋଡ଼ା ନୁହେଁ, ମା ଦୟା କଲେ ସବୁ ମିଳଇ।
ବାବା।
ଆଉ ତେଣୁକରି ମାଙ୍କର ଦୟାରୁ, ଆକ୍ଚୁଆଲି ବାପା ମାଙ୍କର ଆଶୀର୍ବାଦ ଏବଂ ମାଙ୍କର ଦୟାରୁ ସବୁ ଗୁଡ଼ାକ ସେଇ ଭିତରେ କେମିତି ଆଡ଼ଜଷ୍ଟ ହେଇଯାଏ।
ଛୁଆଙ୍କ ମାଙ୍କର ବି ରହିଛି।
ଛୁଆଙ୍କର ମାର ବି, ମୋର ସେ ମାଉସୀ ଯୋଉ, ମୁଁ ତାକୁ ମାଉସୀ ଡାକେ, ମୋ ମିସେସକୁ।
କାହିଁକି?
ଡାକେ ଏଇ ଯୋଉ ଗୋଟେ ମଜାରେ ଏମିତି ସମସ୍ତେ ଖୁସି ହେବେ।
ଆଚ୍ଛା, କିଏ ବୁଢୀ ଡାକନ୍ତି, କିଏ ପାଗଳି ଡାକନ୍ତି, ଆପଣ ମାଉସୀ ଡାକନ୍ତି?
କିଏ ଅମକ ବୋଉ ବୋଲି ଡାକନ୍ତି। ମୁଁ ତାକୁ ମାଉସୀ ଡାକିଲେ ସିଏ ବି ଭାରି ଖୁସି ହୁଏ।
ଆରମ୍ଭରୁ ମାନେ ବାହା ହେଲା ଦିନଠୁ?
ଆରମ୍ଭରୁ। ବାହା ହେଲା ଦିନଠୁ ମୁଁ ମାଉସୀ ତାକୁ।
ଆରେଞ୍ଜ ମ୍ୟାରେଜ ଥିଲା?
ନାଇଁ, ଆରେଞ୍ଜ ମ୍ୟାରେଜ।
Arrange marriage.
ମୁଁ ଝିଅ ଦେଖି ଯାଇନି କି ସିଏ ମତେ, ତାର ଗୋଟେ କାହାଣୀ ଅଲଗା, ସେଟା ବେଶୀ ଲମ୍ବା ହେଇଯିବ, ସେଥିପାଇଁ।
ତାପରେ ଦେଖିଲା ପରେ ଆପଣଙ୍କୁ ଲାଗିଲା କି ସେ ମାଉସୀ ବୟସ?
ମାଉସୀ। ମୁଁ ତାକୁ ଗୋଟେ ମଜାରେ, ଆମର ଜଣେ ସାର୍ ଥିଲେ ଆମକୁ ଯିଏ ପଢ଼ଉଥିଲେ, ବିଶିଷ୍ଟ ସାହିତ୍ୟିକ, ଚିତ୍ରଶିଳ୍ପୀ, ପ୍ରାବନ୍ଧିକ, ଗାଳ୍ପିକ ବିନୋଦ ବିହାରୀ ରାଉତରାୟ। ସେ ଖଲିକୋଟ ଆର୍ଟ କଲେଜରେ ବି ପ୍ରିନ୍ସିପାଲ ହେଇକି ରିଟାୟାର୍ଡ଼ କରିଥିଲେ। ବହୁତ ଭଲ ପାଆନ୍ତି ମୋତେ, ଢେଙ୍କାନାଳ ରଜା ବୋଲି ସେ ଡାକନ୍ତି। ଆଉ ସେଇଥିପାଇଁ ସିଏ ସବୁବେଳେ ତାଙ୍କ ସ୍ତ୍ରୀକି ମାଉସୀ ଡାକନ୍ତି।
ଓହୋ।
ଯେ ମୁଁ ଯେତେବେଳେ ପ୍ରଥମେ ଆଡ଼ମିସନ୍ ନେଲି ଖଲିକୋଟରେ, ସିଏ ତାଙ୍କ ଘରକୁ ଡାକିଲେ, କହିଲେ ମାଉସୀ ଆସ, ଢେଙ୍କାନାଳ ରଜା ଆସିଛନ୍ତି। ମାଉସୀ ସାଙ୍ଗେ ସାଙ୍ଗେ ଛାନିଆ ହେଇଗଲେ, ସେ ସତରେ ରଜା କିଏ ଆସିଛନ୍ତି ବୋଲି। ମୁଁ ବହୁତ ବାଳ ରଖିଥିଲି। ଆଉ ସିଏ ଯେତେବେଳେ ମୁଁ 8 10ଟା 8ଟା ମୁଦି ପିନ୍ଧୁଥିଲି।
ଖାଲି ଟୋପିର ଅଭାବଟା ଥିଲା। ବାବା।
ଆଉ ସିଏ ଯେହେତୁ ଛାନିଆ ହେଇଗଲେ, କହିଲେ ମାଉସୀ ଆସିକି ଓଢ଼ଣା ଫୋଢ଼ଣା ଦେଇ ମୁଣ୍ଡିଆ ମାରିବାକୁ ଯାଉଥିଲେ। ଏଠି କହିଲେ ଆରେ ଆରେ, ଏଇଟା ଆମ ଛାତ୍ର, ଏଠି ପାଠ ପଢ଼ି ଆସିଛି, ଆଉ ଏଇ ବାଳ ଫାଳ ରଖିଛୁ ବୋଲି ତାକୁ ମୁଁ ରଜା ଡାକୁଛି। ଆଉ ସେଇଠୁ ମୋର ଗୋଟେ ମନରେ ଆସିଲା ଯେ ମୁଁ ଫେରିବା ବାହା ହେଲେ ମୋ ମିସେସକୁ ନିଶ୍ଚୟ ମାଉସୀ ଡାକିବି। ଏବଂ ମାଉସୀ ଡାକିଲି। ତାପରେ ଆମର ଏଇ ସିଏ ଏଗୁଡ଼ାକ ଭାରି ଡ୍ରାମା ଫ୍ରାମା ପୁରା ବ୍ରଡ଼। ସିଏ ସବୁବେଳେ କହିବ ଯେ ତମେ ଯାହାକୁ ନେଇ ଡଲି ବାପା, ଯାହା ନମିତା, ଏ ଯେଉଁ ନମ୍ରତା ଆମ ଘରେ ବି ଯାଇଛନ୍ତି, ବହୁତ ଭଲ ପାଆନ୍ତି ଏବଂ ଡଲି ବାପା।
ରିଟାୟାରମେଣ୍ଟ କେତେ ବର୍ଷ ପୂର୍ବରୁ ହେଲାଣି ଆପଣଙ୍କର?
ମୋର 12ରେ ରିଟାୟାର୍ଡ ହେଲା।
2012ରେ?
2012।
ମାନେ ବୟସ ଭାବି ଦଉଥିବେ ଆପଣ।
ଷ୍ଟିଲ୍ ଦେନ୍ 12କୁ ହିସାବ କଲେ ସେମାନେ କହିଦେବେ 65 କି 60।
ଓକେ, ଆଉ ଜଣେ ଚିତ୍ରଶିଳ୍ପୀ ଆମ ସହିତ ଯୋଡ଼ି ହେଇଛନ୍ତି ଟେଲିଫୋନ ମାଧ୍ୟମରେ। Good morning sir.
ହଁ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, କଣ ପଚାରିବେ ସାର୍?
ପରେଶ ଭାଇଙ୍କୁ ମୁଁ ପଚାରୁଛି, ବର୍ତ୍ତମାନ ଆର୍ଟର କଣ ଡେଭଲପମେଣ୍ଟ ହେବା ଦରକାର?
ଆଜ୍ଞା।
ଟୁନେନ୍ଦ୍ର।
ଆଜ୍ଞା।
ଆଉ ଭଲ?
ନମସ୍କାର ଆଜ୍ଞା।
ଭଲ ଅଛ? ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କାଲି ଆପଣ କହିଲେ, ଆଜି ତ ମୁଁ ଜଗିକି ବସିଛି ଟିଭିରେ।
ଓକେ, ଆର୍ଟର କଣ ଡେଭଲପମେଣ୍ଟ?
ଆର୍ଟର ଡେଭଲପମେଣ୍ଟ ଆକ୍ଚୁଆଲି ଏଇଆ ହେବା କଥା ଯେ ଯୁବକମାନେ ବା ଯେଉଁ କିଶୋରମାନଙ୍କ ପାଇଁ କୌଣସି ପ୍ରକାର ପ୍ରୋତ୍ସାହନ ଯଦି ସରକାର ନ ଦିଅନ୍ତି, ତେବେ ସେ ଆର୍ଟର ଆଉ ବିଶେଷ ଡେଭଲପମେଣ୍ଟ ହେଇପାରିବ ନାହିଁ। ତେଣୁକରି ଏଇଟା ହେଉଛି ପ୍ରକୃତରେ ଆମେମାନେ କରିପାରିବା ନାହିଁ। ଏଇଟା ପ୍ରକୃତରେ କରିବେ ଯଦି ଗଭର୍ଣ୍ଣମେଣ୍ଟ କରିବ। ସେଇ ଆର୍ଟ ଟିଚରମାନଙ୍କୁ ପୁଣି ଆପଏଣ୍ଟମେଣ୍ଟ ଦିଅନ୍ତୁ ଦୟାକରି। ଏଇଠି ଟିଭି ମାଧ୍ୟମରେ ବି ସରକାରଙ୍କୁ ଅନୁରୋଧ ରଖୁଛି ଜଣେ ବରିଷ୍ଠ ନାଗରିକ ହିସାବରେ ଯେ ସେମାନେ ପୁରା ବିଦ୍ୟାଳୟମାନଙ୍କରେ ଆର୍ଟ ଟିଚରକୁ ଆପଏଣ୍ଟମେଣ୍ଟ କରନ୍ତୁ ଏବଂ ପିଲାମାନଙ୍କୁ ଚିତ୍ର ଶିକ୍ଷା ପ୍ରଦାନ କରନ୍ତୁ। ଏ ଚିତ୍ର ହେଉଛି ଗୋଟେ ବଡ଼ ଜିନିଷ।
କିନ୍ତୁ ସାର୍, ସେଇଟା ତ ସ୍କୁଲ ଲେଭେଲରେ ରହିଯାଉଛି।
ହଁ, ସେ ସ୍କୁଲରୁ ଆସ୍ତେ ଆସ୍ତେ ସେମାନେ ବଡ଼ ହେଲା ପରେ କରିବେ।
ଇଞ୍ଜିନିୟର ହେଇଯାଉଛନ୍ତି।
ଆପଣ ଡାକ୍ତର ହେଲେ ବି ଆର୍ଟ ଦରକାର, ଇଞ୍ଜିନିୟର ହେଲେ ବି ଆର୍ଟ ଦରକାର, ଆପଣ ଖାଲି ମଡେଲ ଜଣେ ବି ଆର୍ଟ ଦରକାର। ଗୋଟେ ଆର୍ଟିଷ୍ଟ ଜିନିଷଟା ଗୋଟେ ହେଉଛି ଭାରି ଇମ୍ପୋର୍ଟାଣ୍ଟ ଜିନିଷ, ଭଲ କ୍ରିଏଟିଭିଟି ଜିନିଷ। ଆପଣ ଡ୍ରେସ୍ ପିନ୍ଧୁଛନ୍ତି, ଇଏ କରୁଛନ୍ତି, ସବୁବେଳେ ଗୋଟେ ଲାଇକିଂଟା କେମିତି ହେବ, ମାନେ ହେଇପାରୁନି ଲୋକଙ୍କର।
କଲର କମ୍ବିନେସନର ମଧ୍ୟ ଦରକାର।
ଦରକାର ହେଉଛି। ଆଉ ସେଇଟା ପାଇଁ ତେଣୁ ବଡ଼ ହେଲା
ଆର୍ଟଟା ଗୋଟେ ପେସେନ୍ସର କଥା।
ପେସେନ୍ସ, ବହୁତ ପେସେନ୍ସ ଦରକାର, ନହେଲେ ହେବନି। ଆଉ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଯେଉଁମାନେ ସବୁ ଅଛି, ଏବେ ବି ସୁଦ୍ଧା ଆପଣ ଶୁଣିଥିବେ ଜେପି ଦାସ, ଯେ କାର୍ଡ଼ିଓଲୋଜିର ହେଡ଼୍ ଅଫ୍ ଡିପାର୍ଟମେଣ୍ଟ, ସିଏ ଜଣେ ଏଡ଼େ ବଡ଼ ଡାକ୍ତର, ତାଙ୍କର 10ଟା ନା 12ଟା କ୍ଲିନିକ୍। ସିଏ ଆମ ରିଲେସନ୍, ମାମୁଁଙ୍କ ପୁଅ ହେବେ। ସିଏ ଏବେ ବି ସୁଦ୍ଧା ପେଣ୍ଟିଂ କରୁଛନ୍ତି। It's a hobby.
ପେଣ୍ଟିଂ ଆମେ
ହବି ଏବଂ ନିଜର ପେସେନ୍ସ ଲେଭେଲକୁ ମଧ୍ୟ ବଢ଼େଇଥାଏ ଆର୍ଟ କରିବା ଦ୍ୱାରା।
ଆମକୁ ଆଉ କିଏ ଏଇନେ ସମ୍ମାନ ଦଉ ନ ଦଉ, ଆମେ ବି ଘରେ ବସିଲା ପରେ ଏଠି ପେଣ୍ଟିଂ କରୁଛୁ, ପେଣ୍ଟିଂ ଚାଲିଛି, ଅଭ୍ୟାସ ଚାଲିଛି। ପେଣ୍ଟିଂ
ଅଭ୍ୟାସ ନଥିଲେ ଆମକୁ ଆଜି ସୁନ୍ଦର ଉପହାର ବି ମିଳିନଥାନ୍ତା। ଏ ସୁନ୍ଦର ଉପହାର।
କଳା କଥା ଆମେ କହୁଛେ, ଯୋଉ ପିଲାମାନେ ବି କଲେଜରୁ ପାସ୍ ଆଉଟ୍ କରୁଛନ୍ତି, ଆପଣ ଗୋଟେ ଚାକିରି ପାଇଗଲେ, କିନ୍ତୁ ଏଠି କଳାକୁ ଏତେ ପ୍ରୋତ୍ସାହନ ମିଳୁନି, ତେଣୁକରି ବାହାରେ ସେମାନେ ରହୁଛନ୍ତି। ତ ଆମ କଳାକାର କୋଉଠି ନା କୋଉଠି ଏଇଠୁ ଶିଖିକି ବାହାରେ ସେମାନେ ରହୁଛନ୍ତି।
ବାହାରେ ସେମାନେ, ଓଡ଼ିଶାରେ ସେଭଳିଆ ଭାବରେ ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ କେହି ନାହାନ୍ତି। ଯଦି ବାହାରେ କିନ୍ତୁ ଆପଣ ଜଣେ କଳାକାର କହିଲେ ଭାରି ସମ୍ମାନ ଅଛି, ଓଡ଼ିଶାରେ ଆପଣ କଳାକାର କହିଲେ ସେମିତି କିଛି ନାହିଁ। କାରଣ ଆଜିକାଲି ଅବଶ୍ୟ ଟିକେ ହେଇଗଲାଣି, ଯେଉଁମାନେ ଟିଭି ସିରିଆଲରେ ଯେଉଁମାନେ, ସେମାନେ ସବୁ କ'ଣ, ଆଗରୁ କେତେ ଦୁସ୍ଥ କଳାକାର କୁହାହେଉଥିଲା। ମଝିରେ ରାଇମୋହନଙ୍କ ସାଙ୍ଗରେ ମୁଁ ଗୋଟେ କ୍ଷମା ମାଗିକି କହିବା କଥା ଯେ ରାଇମୋହନକୁ ଗୋଟେ ଇଣ୍ଟରଭ୍ୟୁରେ ତାଙ୍କୁ ପଚରା ହେଲା ଯେ ଦୁସ୍ଥ କଳାକାର ବୋଲି ଆପଣ କ'ଣ କହିବେ? ନା, ମୋତେ ଦେଖୁଛ, ମୋ ଚେହେରା, ମୋ ଢଙ୍ଗଟା, ମୋ କୁକୁର, ମୋ ଘର ଦ୍ୱାର, ମୁଁ ଦୁସ୍ଥ କାହିଁକି ହେବି? ଆର୍ଟିଷ୍ଟ କେବେ ଦୁସ୍ଥ ନୁହେଁ। ଗୋଟେ କହିଦିଆହେଉଛି ଦୁସ୍ଥ କଳାକାର। ଦୁସ୍ଥ ସେ କେବେ ଆର୍ଟିଷ୍ଟ ଗୋଟେ ଦୁସ୍ଥ କାହିଁ? ସେ ତ ମନରେ ରଜା, ଆମେ ତ ଆମ ମନରେ ରଜା। ଯେତେବେଳେ ଆମେ ପେଣ୍ଟିଂଟେ କରୁ, ସେତେବେଳେ ପଗଡ଼ି ଫଗଡ଼ି ଲଗେଇ ସିନ୍ଦୁର କଲି ମାରି ଗୋଟେ ଟେନସନ୍ରେ ବସୁ, ମ୍ୟୁଜିକ୍ ଚାଲିଥିବ ସ୍ଲୋରେ, ଗୋଟେ ପେଣ୍ଟିଂ କରୁଛୁ, ଗୋଟେ ମଜା ଲାଗିବ। ଗୋଟେ ଡ୍ରାମା କଲାବେଳେ, ଡାଇରେକ୍ସନ୍ ଦେଲାବେଳେ ସେମିତି ଗୋଟେ ଚାଲିଥିବ, ଗୋଟେ ଗରମା ଗରମ ଜିନିଷ ଚାଲିଥିବ, ଏଇଟା ମଜା ଲାଗିବ।
ସାର୍, ଆପଣ ଭାରି ଷ୍ଟାଇଲିଶ ମଧ୍ୟ, ଆଣ୍ଡ କେବେ କୌଣସି କାହାକୁ ମନ ଦେଇନାହାନ୍ତି?
ମନ ଦେଇନାହିଁ, କିନ୍ତୁ ସେମାନେ ମନ କରିଥିଲେ। ଦୁଃଖର କଥା।
ପାଇବା ପାଇଁ।
ପାଇବା ପାଇଁ ମନ କରିଥିଲେ। ଗୋଟେ ତାର ଅନୁଭୂତି ଅଛି। ଜଣେ ମୋ ସାଙ୍ଗରେ ଜଣେ ଲେଡି ଆର୍ଟିଷ୍ଟ ଦୁଇ ତିନିଟା ଡ୍ରାମାରେ ଏକା ସାଙ୍ଗରେ ରୋଲ୍ କରିଛନ୍ତି, ଆଉ ସିଏ ମରିଗଲେଣି ଅବଶ୍ୟ। ସିଏ ଯେତେବେଳେ କ୍ୟାନ୍ସରରେ ପୀଡ଼ିତ ହେଲେ, ସେତେବେଳେ ପୁରୀରେ ସେ ଗୋଟେ ଚିଠି, ସେତେବେଳେ ତ ଚିଠି ଥିଲା, ଆଉ ଫୋନ୍ ନାହିଁ, ଯେ ପରେଶ ଭାଇ, ମୁଁ ଭାଇ ଲେଖିଛନ୍ତି ଯେ ମୁଁ ବହୁତ ଦୁଃଖିତ, ମୁଁ ବର୍ତ୍ତମାନ କ୍ୟାନ୍ସରରେ ଚିକିତ୍ସିତ, ବହୁତ ଇଚ୍ଛା ହେଉଛି ମୁଁ ଆପଣଙ୍କୁ ଦେଖିବା ପାଇଁ, ଆଉ ଆସିଲେ ଭଲ ଲାଗନ୍ତା।
ଆଚ୍ଛା, ପରେଶ ଭାଇ ଲେଖିଲେ?
କିନ୍ତୁ ମିସେସ୍ ବି ସେତେବେଳେ ବାହା ହେଇସାରିଲେଣି, ମିସେସ୍ ବି କହିଲି ମିସେସ୍କୁ ଯେମିତି ଗୋଟେ ଚିଠି ସେ ଦେଇଛି ବୋଲି। ନା, ନିଶ୍ଚିତ ରୂପେ ଯାହା, ସେ ଭାରି ଇଚ୍ଛା କରିଛି ଦେଖିବା ପାଇଁ, ମନରେ ଅଫସୋସ ରହିବ। ଯିବି ଯିବିନି, ଯିବି ଯିବିନି, ଏମିତି କଥାବାର୍ତ୍ତା ଭିତରେ 5 ଦିନ 6 ଦିନ ପଳେଇଲା। ପେପରରେ ଦେଖିଲାବେଳକୁ ସେ ମଞ୍ଚ ଚିତ୍ରଶିଳ୍ପୀ, ମଞ୍ଚଶିଳ୍ପୀ ଅମୁକଙ୍କର ପୁରୀ ହସ୍ପିଟାଲରେ ଦେହାନ୍ତ ହେଇଯାଇଛି। ଏଇଟା ଗୋଟେ ମନରେ ଅଫସୋସ ରହିଲା। ମୁଁ ତାର ଗଳ୍ପଟା ଲେଖିଛି, ନାୟିକାର ଶେଷ ଇଚ୍ଛା, ଯେ ବହୁତ ଇଚ୍ଛା କରିଥିଲା ଦେଖିବା ପାଇଁ, ଭଲ ପାଇକିରି ହଉ କି ଯେଉଁଥିରେ ହଉ, ଗୋଟେ ଇଚ୍ଛା କରିଥିଲା, ଇଚ୍ଛାଟା ପୂରଣ କରି ହେଲାନି।
ସେ ଇଚ୍ଛାଟା ପୂରଣ କରି ସାର୍, ଅନେକ କବିତା ପାଇଁ ମଧ୍ୟ ଆପଣଙ୍କୁ ଚିଠି ଆସେ। ଆପଣଙ୍କର କିଛି କବିତା ଆପଣଙ୍କର ମନେ ଅଛି?
କବିତା ମୋର ସବୁଠାରୁ ପ୍ରିୟ କବିତା ହେଉଛି ଟେକା।
ଟେକା।
ହଁ, ପିଲାମାନଙ୍କୁ ମୁଁ ନେଇକରି ଯେଉଁ ସ୍କୁଲରେ ଡେମନଷ୍ଟ୍ରେସନ ଦେଉଛି ଆର୍ଟର, ମ୍ୟାଜିକ୍ ଗୋଟେ ଆଣିଥିଲି, ଦେଖେଇବି ବୋଲି କହିବେ ଯଦି ଦେଖେଇବି ଯେ ମ୍ୟାଜିକ୍ ସହିତ ଆର୍ଟର କ'ଣ ଲିଙ୍କ ଅଛି।
କ'ଣ ଲିଙ୍କ?
ଆର୍ଟ, ଲିଟରେଚର, କଲଚର, ଏଇସବୁ ଜିନିଷଟାକୁ ଦେଖିବା ପାଇଁ କରିଥିଲି। ସେଇଠି ମୋର ଗୋଟେ ପିଲାଟେ ପଚାରିଲା ଯେ, ମୁଁ କହିଲି କବିତା ନିଜେ ଲେଖିପାରିବ, ଯେକୌଣସି କଥା କବିତା ଲେଖିପାରିବ ମାନେ। ସେ କହିଲା କେମିତି କବିତା ଲେଖିବି? ମୁଁ କହିଲି ସେଇଟା ବି କବିତା ହେଇଯିବ, ସେଇଟାକୁ 10 ଥର ଲେଖା ହେଇଯିବ। କହିଲା କେମିତି? ମୁଁ କହିଲି କେମିତି କବିତା ଲେଖିବି, କେମିତି କବିତା ଲେଖିବି, କେମିତି କବିତା ଲେଖିବି, ଏଇଟାକୁ 10 12 ଥର ଲେଖିଦେଲେ ଏଇଟା କବିତା ହେଇଗଲା। କହିଲା ଟେକାଟେ ଲେଖିଲେ କବିତା ହେଇଯିବ? ମୁଁ କହିଲି ହଁ, ଇଏ କବିତାଟା କାହିଁକି ହେବନି?
ଓ, ସିଏ କହିଥିଲେ ଟେକାଟେ?
ହଁ।
ଆଚ୍ଛା।
ମୁଁ କହିଲି ଟେକାଟେ ତାକୁ ଫିଙ୍ଗିଲେ ମାଙ୍କଡ଼ ଖତେଇ ହେଇ ଉଠେ, ଟେକାଟେ କୁକୁର ଉପରକୁ ଫିଙ୍ଗିଲେ ସେ ଭୋ ହେଇ ଭୁକି ଉଠେ। ସେଇ ଟେକାଟିକୁ ସୁନ୍ଦର ଏକ ଫଳନ୍ତି ଗଛ ଉପରକୁ ଫୋପାଡ଼ି ଦେଲେ ମାଡ଼ ଖାଇସାରିଲା ପରେ ବି ସେ ଗୋଟେ ଆମକୁ ଫଳ ଦିଏ। ଆଉ ସେଇ ଟେକାଟିକୁ ଧୋଇ ପୋଛି ସିନ୍ଦୁର ଚନ୍ଦନ ଲଗେଇ ଠାକୁର ଘରେ ରଖିଦେଲେ ସେ ଆମ ପାଇଁ ଶାଳଗ୍ରାମ ପାଲଟିଯାଏ। ଭଗବାନ କରନ୍ତୁ ଏଇ ନ୍ୟୁଜ୍ 7 ସମସ୍ତ କର୍ମଚାରୀ ଆପଣମାନଙ୍କୁ ଆଉ ସେଇ ଶାଳଗ୍ରାମ ସଦୃଶ ଶାଳଗ୍ରାମ ନିଜେ ଆପଣମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ପ୍ରଦାନ କରନ୍ତୁ।
ବାବା, ଏଇ ଟେକା କବିତା କିଛି ବି ହେଇପାରେ ଏବଂ ଲେଖିବାର ସେ ଉତ୍ସାହ ରହିବା ଦରକାର।
ଉତ୍ସାହଟା ରହିବା ଦରକାର।
ରମେଶ ଅଛନ୍ତି କେନ୍ଦ୍ରାପଡ଼ାରୁ।
Good morning sir. Phone କଟିଯାଇଛି। ସାର୍, ଅନେକ ବହି ମଧ୍ୟ ପ୍ରକାଶ ପାଇଛି ଏବଂ ବହି ଗୁଡ଼ିକ ବର୍ତ୍ତମାନ ବିକ୍ରି ହେଇପାରୁନାହିଁ, ବେଶୀ ପୁସିଂରେ ଯାଉଛି।
ପୁସିଂ ବି ନାହିଁ।
ପୁସିଂ ବି ଆଉ ଯାଉନି, କେହି ମାଗିକି ନେଉନାହାନ୍ତି, କେହି ପଢୁନାହାନ୍ତି। ସ୍କୁଲରେ ଆପଣ ଦେଖୁଥିଲେ ଆଜିକୁ 20 ବର୍ଷ ତଳେ ଆପଣଙ୍କ ଛାତ୍ରଛାତ୍ରୀମାନେ ପଢୁଥିଲେ, ଆଟଲିଷ୍ଟ ସାର୍ଙ୍କ ଠାରୁ ଗୋଟେ ବହି ମାଗୁଥିଲେ।
ୟା ଫିର ଆପଣ ଯେତେବେଳେ ସ୍କୁଲରେ ଥିଲେ ଆପଣଙ୍କ ସାର୍ ମାନେ ଦଉଥିଲେ ପଢିବା ପାଇଁ, ଆପଣ ପଢୁଥିଲେ?
ଏବେ ଦଉନାହାନ୍ତି। ଲାଇବ୍ରେରୀ ସବୁ ସ୍କୁଲରେ ଅଛି, କିନ୍ତୁ ଲାଇବ୍ରେରୀ ରୁମ୍ ଖୋଲା ଯାଏନି କି କୌଣସି ପିଲାକୁ ବହି ଦିଆଯାଏନି। ଆମ ବେଳେ ସବୁ ନାଁ ଲେଖିକି ଦିଆଯାଏ, ଅମୁକ ବହି ନେଲୁ, 7 ଦିନ ପରେ ପଢ଼ିକି ଆସିକି କହିବୁ କ'ଣ ଜିଷ୍ଟ, ତାପରେ ବହି ଫେରିବୁ। ଏବେ ତ ଆଉ ଲାଇବ୍ରେରୀ ଖାଲି ଘର ଅଛି, କିନ୍ତୁ କେହି ବହି ଦିଆଯାଉନାହିଁ।
ବହି ଦିଆଯାଉନି।
କାହିଁକିନା ପିଲା ତ ଗଣିତ ଇଂଲିଶ ଏତେ ପାଠ ହେଇଗଲାଣି ଯେ ବୁଝୁ, ସିଏ ପାଠ ପଢ଼ିବାକୁ ସମୟ ନାହିଁ।
ତା ବାଦେ ରହିଲା ମୋବାଇଲ।
ତା ବାଦେ ଏଇ ମୋବାଇଲ ଫୋବାଇଲ ଏସବୁ ହେଲାଣି। ଆଉ ଏଇ ବହି
କିଛି ଦିନ ତଳେ ସରକାର ଯେଉଁ ଘୋଷଣା କରିଛନ୍ତି କି କିଲୋ ବହିର ପରିମାଣ କମିବ, ଓଜନ କମିବ, ଏଟା ଠିକ ବୋଲି ଆପଣ ଲାଗୁଛି?
ଓଜନ କମିବା ସିଏ ସରକାର ଘୋଷଣା କରିଛନ୍ତି ସତ, କିନ୍ତୁ ସରକାର ତ ସବୁ କଥା ଦେଖୁନାହାନ୍ତି। ଯେଉଁ ଟ୍ୟାକ୍ସ ଦେଉଛନ୍ତି ବା ଯେଉଁ ଟ୍ୟୁସନରେ ଯେଉଁ ଓଜନରେ ପାଠ ଯାଉଛି, ଯେତେ ଖାତା ଯେତେ ବହି, ପିଲା ଓଜନ କମିବା ସମ୍ଭବ ନୁହେଁ। ଆଉ ସବୁ ପିଲା ଆଜିକାଲି ଯୁବକମାନେ, ଆମେ ଷ୍ଟ୍ରେଟ୍ ବସୁଛୁ, ଷ୍ଟ୍ରେଟ୍ କଥା କହୁଛୁ, କିନ୍ତୁ ପିଲାମାନେ ଆଜିକାଲି ଦେଖେ ଯୁବପିଢ଼ିମାନେ ସବୁ ବଙ୍କା ହେଇଗଲେଣି, ନଇଁକିରି କଥା କହୁଛନ୍ତି, ଷ୍ଟ୍ରେଟ୍ ହେଇପାରୁନାହାନ୍ତି। କାହିଁକିନା ଏତେ ଓଜନ ପାଇଲା, ସବୁବେଳେ ବହି ଚିନ୍ତା ରହିଲା, ପାଠ ଚିନ୍ତା ରହିଲା। ସେ 4ଟା ବେଳେ ଖେଳିଲେନି, କିଛି ନାହିଁ, 4ଟା ବେଳେ ପାଠ ଟ୍ୟୁସନ୍, ତେଣୁକରି ସେମାନେ ଅଟୋମେଟିକାଲି ଏଇଆ ହେଇଯାଉଛି।
ସ୍କୁଲ ଟ୍ୟୁସନ, ମୋବାଇଲ, ସ୍କୁଲ, ଟ୍ୟୁସନ,
ସ୍କୁଲ ପରେ ସବୁବେଳେ ପାଠ।
ମୋବାଇଲରେ ମଧ୍ୟ ବହୁତ ଧରି ବସୁଛନ୍ତି।
ମୋବାଇଲରେ ମୋର ମୋବାଇଲ ବ୍ୟାଧି କବିତା ଅଛି। ଯେମିତି ସବୁ ପାଣ୍ଟୋମାଇମ୍, ମାନେ ଆପଣଙ୍କର ମୋବାଇଲ ଫୋନ୍ ଆସିଲା ମାନେ ତାର ମୁଁ ଗୋଟେ ପାଣ୍ଟୋମାଇମ୍ ରୋଗ ତା ନାଁ ଦେଇଛି ମୁଁ, ବିଭିନ୍ନ ଅଛି। ସେ ସାଙ୍ଗେ ସାଙ୍ଗେ ଥିଲେ ବି ଦରାଣ୍ଡି ହେଇକିରି ଭଟ ଭାଟ ଉଠିକି ପଳେଇବେ, ମାନେ କ'ଣ ଯେମିତି ବିଛା ବିଛା କାମୁଡ଼ିଲା। ସେ ଯାଇ ମାଇଲେ ଦୂରରେ ଏଠୁ ଏଟାକୁ ହ୍ୟାଲୋ ହ୍ୟାଲୋ କ'ଣ କି ଏଇଠି କହ ନାଇଁ, ମାନେ ବକ୍ରମୁବା ସେଇଟା ଏମିତି ଧରିକି ଆମର ଗୋଟେ ଘର ପାଖରେ ଜଣେ ବକ୍ରମୁବା ରୋଗ ତା ନାଁ ଦେଇଛି ମୁଁ।
ବକ୍ରମୁଭା।
ସେ ଏମିତି ହାତ ତାର ଅଟୋମେଟିକାଲି ତା ଦେହଟା ଏମିତି ରହିଲାଣି, ସେଇଠି ମୋବାଇଲ ନାହିଁ କିନ୍ତୁ ପ୍ରାକ୍ଟିସ୍ ହେଇଗଲାଣି ଏତେ ଯେ ତା ବେକଟା ଏମିତି ରହିକି ଗାଡ଼ି ଉଠଉଛି। କିରେ ମୋବାଇଲଟା ନାହିଁ, ଏମିତି କାହିଁ ବେକଟା ନା ସିଏ ଭାବୁଛି ଯେ ମୋର ମୋବାଇଲଟା ଅଛି। ମାନେ ଏଇଭଳିଆ ସବୁ ଗୋଟେ ଗୋଟେ।
ସାର୍, ଆପଣଙ୍କ ଠାରୁ ନାଟକ ଶିଖିଥିବା ଅନେକ ଛାତ୍ରଛାତ୍ରୀ ମଧ୍ୟ ଆଜି ସିନେମା ସିରିଏଲରେ ସେମାନେ ଅଭିନୟ କଲେଣି। ସେମାନଙ୍କୁ ଦେଖିଲା ବେଳେ ଆପଣ ଖୁସି ହୁଅନ୍ତି?
ବହୁତ ଖୁସି ଲାଗେ। ଶିକ୍ଷକର ସବୁଠାରୁ ଗୋଟେ ବଡ଼ ଜିନିଷ କ'ଣ ଆପଣ ଜାଣିଛନ୍ତି ଯେ ବହୁତ ବଡ଼ ପୋଷ୍ଟରେ ଛାତ୍ରଟି ରହିଲା ପରେ ସେ ଯଦି ଚିହ୍ନିକିରି ଆସିକି ମୁଣ୍ଡିଆଟିଏ ମାରିଲା ବା ନମସ୍କାରଟିଏ କଲା, ମାଷ୍ଟର ଭାବେ ଯେ ମୋର ଲକ୍ଷେ ଟଙ୍କା ପାଇଗଲି।
ସେଇଟା ଜୀବନର ସାର୍ଥକ।
ଏଇଟା ଜୀବନରେ ସାର୍ଥକ। ଆଉ ଆମକୁ କିଛି ଦେବାର ନାହିଁ। ତେଣୁକରି ଏମାନେ ଯେଉଁ ଚିହ୍ନିକିରି ସାର୍ ନମସ୍କାର, ମୋତେ ଜାଣିପାରୁଛନ୍ତି କିଏ ତୁମେ, କେଉଁ ବର୍ଷ ପଢ଼ୁଥିଲ, ସେଇଠୁ ଟିକେ ଧରି ପକେଇଲେ କି କଥା ହେଲେ, ସେଇ ଯେଉଁ ଖୁସିଟା ଆମକୁ ଲାଗେ ଯେ ଯେମିତି ଲକ୍ଷେ ଟଙ୍କା ମିଳିଛି। ବହୁତ ମିଠା ନେଇକି ମୋ ପାଖକୁ ଆସିଛି। ବହୁତ ପ୍ରିୟ ଛାତ୍ର ଯେଉଁମାନେ ଅଛନ୍ତି, କାଲି ଏଇଠି ଦେଖୁନାହାନ୍ତି, ଭୁବନେଶ୍ୱରରେ ମୋର ବହୁତ ରିଲେସନ୍ ଅଛନ୍ତି, କିନ୍ତୁ ସେ ଜିଦି କଲା ଯେ ମୋତେ ବାପା ଡାକୁଛି। ଆଉ ସନ୍ତୋଷ ଯିଏ ଭଲ ଆର୍ଟିଷ୍ଟ, ତାର ବି ଭଲ ସୁନାମ ରହିଛି, ଭଲ ନାଁ ଅଛି। ଆଉ ସିଏ ମୋତେ ବାପା ଡାକିଲେ, କହିଲା ଆପଣ ମୋ ପାଖରେ କାଲି ଯେମିତି ହେଲେ ରାତିରେ ରହିବେ। ଆଉ ମୁଁ ଏଠୁ କହିଲି ନାଇଁ ନାଇଁ, ଆମର ଏଇଠି ବହୁତ ଲୋକ ଅଛନ୍ତି, କିନ୍ତୁ ମୁଁ ତାରି ପାଖରେ ରହିବା ପାଇଁ
ସେଇ ଛାତ୍ରଙ୍କ ପାଖରେ ଆପଣ ଭଲ ପାଆନ୍ତି।
ସେ ଗୁରୁ ଶିଷ୍ୟ ପରମ୍ପରାଟା ଏବେ ଟିକେ ଅଛି।
ଅଛି। ଅଛି, 100% ଅଛି। କାହିଁକିନା ଆପଣଙ୍କର ଦେଖନ୍ତୁ, ଦୁଇଟା ହାତ ଦେହରେ ଅଛି, ବାଁ ହାତ ସବୁବେଳେ ପୃଥିବୀରେ ଏମିତି କୌଣସି ଲୋକ ନାହିଁ ଯିଏକି ମଇଳା ନ ଲାଗୁଛି ସକାଳୁ ଉଠିଲା ମାନେ। ମୋରାରଜୀ ଦେଶାଇ ହୁଅନ୍ତୁ, ମୋଦି ହୁଅନ୍ତୁ, ଚିଫ୍ ମିନିଷ୍ଟର ହୁଅନ୍ତୁ, କେହି ଗ୍ଲୋଭ୍ସ ଲଗେଇକିରି ବାଥରୁମ୍ ଯାଉନାହାନ୍ତି। ଡାହାଣ ହାତ ଏକା ସାଙ୍ଗରେ ଅଛି ଦେହରେ, ସେ ମାଂସ ରସଗୋଲା ଡେଲି ଖାଉଛି। ଏ ହାତ ଦୁଇ ହାତ ଯାକ ଯଦି ନ ମିଶୁଛି, ଆମେ ମଣିଷ ହେଇପାରୁନା। ତେଣୁକରି ଏ ହାତ ସହିତ ଏ ହାତର ସମ୍ପର୍କ ଅଛି। ଇଏ ଖରାପ ଜିନିଷଟାକୁ ଆମେ ଯଦି ସବୁବେଳେ ଦେଖିଦେବା, ତେବେ ଭଲଟା ଆଉ ଆମକୁ ଆଉ ବେଶୀ ଡିମାଣ୍ଡ ରହିବନି, ମନ ଅଶାନ୍ତି ହେବନି। ମୋ ବାଁ ହାତରେ ଏତେ ତଳେ ଲୋକ ବି ଅଛନ୍ତି ବହୁତ ଅସୁବିଧାରେ, ଆମେ ତ ଯଥେଷ୍ଟ ଭଲରେ ରହୁଛୁ, ଗାଡ଼ି ଅଛି, ଘରକୁ ଯାଇକି ମୁଁ ବହୁତ ଥର ଅଭିନୟ କରେ, ଘରେ ଯାଇକି ବି ଅଭିନୟ କରେ। ମୁଁ ମାଉସୀକି ମିଛରେ ଦିନେ ଏମିତି ଅଭିନୟ କରୁ କରୁ ଫ୍ୟାନ୍ ସଜ କରୁଛି, ଗୋଡ଼ ଖସିଗଲା, କଚାଡ଼ି ହେଇକି ତଳେ ପଡ଼ିଲି।
ସିଏ ଆସିନଥିବେ।
ମୁଁ ମାଉସୀ ମରିଗଲି ମରିଗଲି ଏମିତି ଡାକୁଛି, ସିଏ ଆଉ ଆସିଲାନି, ହେଲା ମିଛରେ ଡାକୁଛନ୍ତି।
ମିଛୁଆରା ଦୁଆ କଥା ସତ ହେଲା।
ମିଛୁଆର
ମାନେ କହିଲେ ଅଭିନୟ କରୁଛନ୍ତି ଆଉ।
ଅଭିନୟ ଏବଂ ବେଳେବେଳେ ଯାଇ ଭିକାରୀ ସ୍ୱରରେ ମା ଏମିତି ବିକଳିଆ ହେଇକି ଡାକିଲେ, ସିଏ ଏଠୁ ଥରେ ଚାଉଳ ନେଇକି ପଳେଇ ଆସିଲା, କହିଲା କି ଗୋଟେ ଭିକାରୀ ଡାକୁଛି। It's a କ'ଣ, ଏଇଟା ଗୋଟେ ପ୍ଲେଜର ଯେ ଆମେ ତ ଦୁଇ ଜଣ ତ ଅଛୁ।
ଏଇଟା ଗୋଟେ family ର ହସ ଖୁସି
ପୁଅ ବାହା ହେଇନଥିଲା, ପୁଅ ବାହାରେ ଚାକିରି କରିଥିଲା। ଆଉ
ସାର୍, ଆପଣ ପୁଅ ଝିଅ କେତେ?
ମୋର ଯୋଡ଼େ ଝିଅ, ଗୋଟେ ପୁଅ। ଯୋଡ଼େ ଝିଅକୁ ବହୁତ ଆଗରୁ ବାହାଘର କରିଦେଇଛି। ସେ 3 ମସିହା 5 ମସିହାରୁ ସବୁ ବାହା ହେଇକି ତାଙ୍କର ବଡ଼ ପୁଅ ଚାକିରି ସବୁ ଏଇ କ'ଣ ପିଲା ସବୁ ପାଠ ପଢ଼ିଲେଣି। ଏ ଗୁଜୁରାଟରେ ବଡ଼ ଝିଅ ଅଛି ମାମ୍, ତାଙ୍କ ନାଁ ପୁଣି ସବୁ ଗୋଟେ ଗୋଟେ ଅଦ୍ଭୁତ, ଲୁ ଦେବଯାନୀ ଶ୍ୱେତା ସୁଜା। ଆଉ ସିଏ ବି ସିରିଏଲରେ କରିଛି, ଯେଉଁ ଆପଣଙ୍କର କି ଯେଉଁ ବିଜୟ ମହାନ୍ତି ହେରିକାଙ୍କ ସାଙ୍ଗରେ ବି ସେ ସିରିଏଲ୍ ଫିରିଏଲ୍ କରିଛି ବହୁତ। ଯେଉଁ ଲୋ ରାଧା ଲୋ ରାଧା ଯେଉଁ ଗୀତ, ସେଥିରେ ବି ସେ ରୋଲ୍ କରିଥିଲା। ମହାଯଜ୍ଞ। ମହାଯଜ୍ଞରେ ସେ ରୋଲ୍ କରିଛି।
ଜିନ୍ଦା ଦିଲ୍ଲୀର କଥା ହେଉଛନ୍ତି ଆମେ ଆଜି ଏମିତି ଜଣେ ଗୁରୁଙ୍କୁ ପାଇଛୁ ଆଜି, ଯିଏକି ସବୁ କ୍ଷେତ୍ରରେ ହେଉଛନ୍ତି ଗୁରୁ। ସେ ଚିତ୍ରର କଥା ହଉ, ସେ ଅଭିନୟର କଥା ହଉ, ସେ ଶିକ୍ଷକତାର କଥା ହଉ ବା ନାଟକର କଥା
ବା ମଣିଷ ତିଆରି କରିବାର କଥା ହଉ, ବା ମାନେ ଯୋଉ କୁହନ୍ତି ନା ଜୀବନଟା ବହୁତ ଛୋଟ ଥାଏ, ଆମେ ତାକୁ ବଡ଼ ଆକାରରେ ଜିଇବା କଥା, ସେଇଭଳିଆର କଥା ହଉ।
ସାର୍, ନିଶ୍ଚିତ ଭାବରେ ଆପଣ କେବେ ଡିଫେନ୍ସରେ ଯିବା ପାଇଁ କେବେ ମନ ହେଇନି?
ବହୁତ ଆଗରୁ ମନ ଥିଲା। ଭଗବାନ ତ କରୁଣାମୟ, ସେ ଠାକୁର ପ୍ରକୃତରେ। ବହୁତ ଇଚ୍ଛା ଥିଲା କଲେଜରେ ପାଠ ପଢ଼ିଲା ବେଳେ ଯେ ମୁଁ ଡିଫେନ୍ସରେ ଯିବି। ସିଏ ଡିଫେନ୍ସରେ ଯାଇପାରିଲିନି। ତେଣୁକରି ସିଏ ଦେଖିଲେ ଯେ ଓଡ଼ିଶାରେ ଏକମାତ୍ର, ମୁଁ ବୋଧେ ମିଛ ନୁହେଁ ସତ ହେଇଥାଇପାରେ, ଯେ ସେଇ ରୁଦ୍ରନାରାୟଣ ମିଶ୍ର ଯେ ପଣ୍ଡିତ ଆମର ଗୁରୁଜୀ, ତାଙ୍କର କଲମଗାରରେ ସିଏ ମୋତେ ପଠେଇଲେ ଯେ ଓଡ଼ିଶାରେ ଆଉ କୌଣସି କଳା ଶିକ୍ଷକ NCC officer ହେଇନାହାନ୍ତି।
You are the only one.
Only one ଯିଏକି ସିଏ ରେଫରେନ୍ସ ଦେଲେ ଯେ ଇଏ ଅଲବତ ହେବ। ଏବଂ ସେତେବେଳେ ଓଡ଼ିଶାରେ ସମସ୍ତେ ଗୋଟେ ଜାଣିଥାନ୍ତି ଯେ ରୁଦ୍ରନାରାୟଣ ମିଶ୍ର ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ। ମୋତେ ଟ୍ରେନିଂ ସମୟରେ ଯେତେବେଳେ ଇଣ୍ଟରଭ୍ୟୁ ପଚରା ହେଲା ଯିବା ପାଇଁ ଆର୍ମିରେ ଟ୍ରେନିଂ, ସେ ଖାଲି କହିଲେ ଯେ ଆପଣଙ୍କୁ ଟ୍ରେନିଂ ଯିବେ ତ? ମୁଁ କହିଲି ମୋର ଇଚ୍ଛା ଅଛି। ନା, ଆପଣ ଇଚ୍ଛା ନ କରନ୍ତୁ ପଛେ, ରୁଦ୍ରନାରାୟଣ ମିଶ୍ର କହିଛନ୍ତି ମାନେ ଆପଣ ଯିବାକୁ ବାଧ୍ୟ। ତେଣୁକି ସାଙ୍ଗେ ସାଙ୍ଗେ ମୋତେ ଟ୍ରେନିଂ ଦେଲେ ମହାରାଷ୍ଟ୍ର କ୍ୟାମ୍ପଟି ନାଗପୁରର। ସେଇଠି ଫାଷ୍ଟ ଟ୍ରେନିଂ ମୋତେ ଦେଇଥିଲେ।
ତ NCC teacher ବି ତ ହେଇପାରିଥାନ୍ତେ?
ହଁ, ହେଇଛି।
NCC teacher.
NCC teacher କମ୍ କଳା ଶିକ୍ଷକ। ଏଇଟା ଆଉ କେହି ଏଇଟା ଆଉ କେହି।
ଦୁଇ ଦୁଇଟି ବିଭାଗକୁ ଧରିବାକୁ ପଡେ।
କୋଉଟା ମଜା ଲାଗେ ବେଶୀ?
ଦୁଇଟା ଯାକ ମଜା ଲାଗେ। ଏନସିସିରେ କ'ଣ କି ଆମର ସେତେବେଳେ ଗୋଟେ ଡିସିପ୍ଲିନ୍, ବହୁତ ଡିସିପ୍ଲିନ୍।
ଡିସିପ୍ଲିନର କଥା ହୁଏ।
ତାପରେ ଡ୍ରେସ୍ ପିନ୍ଧିଦେଲା ପରେ ଗୋଟେ ମୋତେ ନିଜକୁ ଗୋଟେ ଭାରି ଲାଗେ ବଢ଼ିଆ ଯେ ଆଜି ଜଣେ ପ୍ରକୃତରେ ଅଫିସର। ମୋତେ ମୁଁ ଏବେ ବି ବେଳେବେଳେ ଏବେ ଅଛି ସେଇଭଳିଆ ମୁଁ ଡ୍ରେସଅପ୍ ହେଇକିରି ବି।
ସେଇଟା ତ ମୋବାଇଲ ଏବେ ଦେଖି ହେବନି, କିନ୍ତୁ ଆପଣଙ୍କର ସେ ଯୋଉ ଷ୍ଟାଇଲ ଆଟାୟାର ସେଗୁଡ଼ିକ ବହୁତ ଭଲ।
ଏଇଟା ଅଛି ଏବେ ବି।
ଆଜ୍ଞା ଆଜ୍ଞା
ଏଇଟା ସେଇ ଡ୍ରେସ୍ ମୋତେ ଏବେ ବି ହେଉଛି।
ସାର୍ ହେବା କଥା ମଧ୍ୟ ଆପଣ ସେଇଭଳି।
ସେତିକି ଫିଟ୍ ନାଟକ ଯେ ଲେଖିବା କଥା କହିଲେ, ଏତେ ସାରା ନାଟକରେ ଆପଣ ଅଭିନୟ କରିଛନ୍ତି, କୋଉ କ୍ୟାରେକ୍ଟର ଆପଣଙ୍କୁ ଭାରି ଭଲ ଲାଗେ?
ମୁଁ ଆକ୍ଚୁଆଲି ଆଗରୁ ହିରୋ ହେଉଥିଲି, ଅଳ୍ପ ଜାଗାରେ ହିରୋ ହେଇଛି। ତାପରେ ମୋତେ କାହିଁକି ହିରୋ ଅପେକ୍ଷା ଭିଲିଆନ କ୍ୟାରେକ୍ଟରଟା ମୋତେ ଭଲ ଲାଗେ। ଭିଲିଆନ କଲେ ଲୋକ ଘୃଣା କରିବେ ସତ, କିନ୍ତୁ ଘୃଣାଟା ମାନେ ଯଦି ଲୋକ ଠିକ୍ ଭାବରେ ଘୃଣା କଲେ ତେବେ ସେଇଟା ମଜା ଲାଗେ।
ସେ ଘୃଣାଟା ହିଁ ତ ଭଲ।
ମୁଁ ମୋ ନିଜ ନାଟକରେ ବି କେତେ ଜାଗାରେ କରିଛି। ଆଉ ମୋର ସବୁଠାରୁ ଯେଉଁ ପ୍ରିୟ ନାଟକ ଏଇଟା ହେଉଛି, ଯେମିତି ତାକୁ ଗୋଟେ ଡାଇଲଗ୍ରେ ଅଛି ଭକ୍ତ ଦଶାନନ, ଯେଉଁଟା ଦୂରଦର୍ଶନ ହେଇଛି, ତାର ଅଛି ଗୋଟେ, ଆରେ ଆରେ ଦୁର୍ମତି ଦାନବ, କେଣେ ଗଲା ତୋର ସେଇ ଗର୍ବ ଦମ୍ଭ ଅହଙ୍କାର, ଅସମୟେ ମୋ ଭାଇର କଲୁ ତୁ ନିଧନ, ଭାବିଛୁ କି ତ୍ରିପୁର ବିଜୟ ଭୀମ ଦଶାନନେ ସଂଗ୍ରାମରେ କରିବୁ ପରାସ୍ତ, ଅସମ୍ଭବ ଅସମ୍ଭବ, ଆରେ ଏହା ଦୁର୍ମତି ଦାନବ।
ଆପଣ ରେଡ଼ିଓ ନାଟକ ମଧ୍ୟ କରିଛନ୍ତି ଅନେକ। ରେଡ଼ିଓ ନାଟକ, ଟେଲିଭିଜନ ନାଟକ, ମଞ୍ଚ ନାଟକ, ପ୍ରତ୍ୟେକ ପ୍ରକାରର। ଏବେ ବି ନାଟକ ସହିତ ଯୋଡ଼ି ହେଇ ଅଛନ୍ତି?
ଆଜ୍ଞା।
ନାଟକ କରୁଛନ୍ତି?
ନାଟକ କରୁଛୁ। ଆମର ଗୋଟେ ଅନୁଷ୍ଠାନ ଅଛି ଶିଳ୍ପୀ, ସେଇଟା ଆମେ ନିଜେ କେତେ ଜଣ ଉତ୍ସାହୀ ଯୁବକ ଗଢ଼ିଥିଲୁ, ତା ନାଁ ଦିଆହେଇଥିଲା ଶିଳ୍ପୀ।
କେତେ ବର୍ଷ ପୁରୁଣା ଏ?
ବହୁତ 79 ରୁ ଆରମ୍ଭ ହେଇଛି। ରାଜ୍ୟସ୍ତରୀୟ ବହୁତ କମ୍ପିଟିସନରେ ଭାଗ ନେଇଛି ଶିଳ୍ପୀ। ମୁଁ ଆହ୍ଲାବାଦ ଫାଲାବାଦ ଆମେ ଯାଇକରି ନାଟକ କରିକି ମଞ୍ଚରେ ପୁରସ୍କାର ପାଇଛୁ। ତାପରେ ଆମେ ନିଜେ ଶିଳ୍ପୀ ତରଫରୁ ଢେଙ୍କାନାଳରେ।
କିନ୍ତୁ ସାର୍, ନାଟ୍ୟ ଅନୁଷ୍ଠାନ ଓଡ଼ିଶାରେ ବହୁତ ଅଛି।
ବହୁତ ଅଛି।
ବହୁତ ଅନୁଷ୍ଠାନ ଆଜି ସୁପ୍ତ।
ସୁପ୍ତ ଏଇଥିପାଇଁ ଯେ ଯେଉଁ ଟିଭି ସିରିଆଲ ସବୁ ହେଇଗଲା ଘରେ ଘରେ।
କେବଳ ତାହା କାରଣ ନା ଯୁବକମାନେ ପଇସା ନ ପାଇବା ବି ଗୋଟେ କାରଣ?
ନାଇଁ, ପଇସା
କେତେ ହାତରୁ ପଇସା ଦେଇକି ନାଟକରେ ଅଭିନୟ କରିବେ?
ନାଇଁ, ସେଟା ବି ହେଉଛି ଧରନ୍ତୁ, କିନ୍ତୁ ବେଶୀ ମାଡ଼ ଖାଇଯାଉଛି ଯେଉଁ ସିରିଆଲ ଫିରିଆଲ ସବୁ ଦେଖିଲାଠୁ ଘରେ ବସିକି ଦେଖିଲେ କାହିଁକି ଗୋଟେ ରିହର୍ସାଲଟା ବେଶୀ କଷ୍ଟ। ଆପଣଙ୍କର 7-8 ଦିନ ମିନିମମ୍ ଯଦି ରିହର୍ସାଲ ଭଲ ନହେଲା ତ ଭଲ ନାଟକ ବାହାରି ପାରିବନି। ମିନିମମ୍ ଗୋଟେ ଭଲ ନାଟକ, ଏଇ ଅଦାଲତ ନାଟକରେ ମୁଁ ଦେଖିଛି ଯେ ବହୁତ ସଂଗ୍ରାମ କରିବାକୁ ପଡ଼ିଛି, ମାସେ ଭଲ ରିହର୍ସାଲ ହେଇଛି, ଯେଉଁଥିପାଇଁ ଡାଇଲଗ୍ ଆମ ମୋର ଗୋଟେ ଶିଳ୍ପୀ ଅନୁଷ୍ଠାନରେ ମୋର ଗୋଟେ ହବି ଯେ ମୁଁ ଡାଇରେକ୍ସନ୍ ଯେଉଁଟା ଦେଇଛି ବହି, ମୋର ବହୁତଟା ବହି ହେଇଛି, ମାନେ ପ୍ରମ୍ପଟିଂ ହେବନି, ବାଧ୍ୟ ହେଇକି ସମସ୍ତେ ଘୋଷାଘୋଷି କରିକି ରେଡ଼ି କରିକି ରଖିଥିବେ। ଆଉ ପ୍ରମ୍ପଟିଂ ହେଲେ ଭାରି ଖରାପ ଲାଗିବ।
ସାର୍, ରାଗନ୍ତି ଆପଣ ଘର ଭିତରେ?
ଘରେ ରାଗେ।
ବାଡ଼େଇଛୁ?
ବାଡ଼େଇଛି, ପିଲାଙ୍କୁ ତ ବହୁତ ବାଡ଼େଇଛି, ମାନେ ବାଡ଼େଇବା ସ୍କୁଲ ପିଲାଙ୍କୁ ବହୁତ ବାଡ଼େଇଛି, ବହୁତ ଶୋଧିଛି।
ମାନେ ନିଜ ପିଲାଙ୍କୁ, ସ୍କୁଲର?
ଏମିତି କୌଣସି ପିଲାକୁ ବାଡ଼େଇବା ଥରେ ଦ୍ୱାରା ସେ ପରିବର୍ତ୍ତନ ହେଇଯାଇଛନ୍ତି, ପରବର୍ତ୍ତୀ ସମୟରେ କେତେବେଳେ ଆପଣଙ୍କୁ କହିଛନ୍ତି?
ବହୁତ ପରେ ସାର୍ ଆପଣ?
ଏବେ ବି ବହୁତ କହୁଛନ୍ତି, ସମୟ ସମୟରେ ଦେଖା
ହେଲା ଯେ ସାର୍ ମାଡ଼ ଯୋଗୁଁ ମୁଁ ପରିବର୍ତ୍ତିତ
ହେଇଯାଇଛନ୍ତି, ବହୁତ ଶାନ୍ତଶିଷ୍ଟ ହେଇଛନ୍ତି, ବହୁତ କଥାବାର୍ତ୍ତା ବି ଆସିକି କରୁଛନ୍ତି। କହିଲେ ମାଡ଼, ମୁଁ କହିଲି ଏତେ ମାଡ଼ ଖାଇଥିଲ କହୁଛ, ଗୋଟେ ପିଲାକୁ ବାଡ଼େଇଲି, ବାଡ଼େଇ ବାଡ଼େଇ ତା ଚୁଟିକି ଭିଡ଼ିକି ଏତେ ଜୋର ସେ ଲମ୍ବା କଲି ରଖିକି ଆସେ, ତାକୁ ବାଡ଼େଇଲି ଯେ ତାର ଚୁଟି ଉପୁଡ଼ିଗଲା, ରକ୍ତ ବାହାରିଲା। ଆଉ ସେତେବେଳେ କିନ୍ତୁ ଏମିତି କମ୍ପ୍ଲେନ୍ ନଥିଲା, ଗାର୍ଡ଼ିଆନ୍ ମାନେ କହୁଥିଲେ ତା ମୁହଁକୁ ଛାଡ଼ିକିରି ସେ ଭଲ ମଣିଷ ହବ।
ଯେମିତି ପାରୁଛ ବାଡ଼େଇ ଚାଲ,
କିନ୍ତୁ ଏବେ କ'ଣ ନା କଥା କହିଦେଲେ ମିଛରେ କହିଦେଉଛନ୍ତି,
ଆଙ୍ଗୁଠି ଦେଖେଇଦେଲେ
ଆଙ୍ଗୁଠି ଦେଖେଇଦେଲେ ମୋତେ ଆସି ସାର୍ ବାଡ଼େଇଲେ ଆମ କଥା କହିଲେ। ସେତେବେଳେ ଗାର୍ଡ଼ିଆନ୍
ଟୋଲ୍ ଫ୍ରି ନମ୍ବର ଆସିଗଲାଣି, ପିଲାମାନେ କମ୍ପ୍ଲେନ୍
କରିଦଉଛନ୍ତି। ଏବେ ଦଣ୍ଡ ମୁକ୍ତଟା ଠିକ୍ ଜିନିଷ ନୁହଁ।
ଆଜ୍ଞା।
ଆପଣଙ୍କର କୃଷ୍ଣ ବି ଛାଟ ଖାଇଛନ୍ତି।
ମାଡ଼।
ଯଦି ସନ୍ଦୀପନୀ ତାଙ୍କୁ ବାଡ଼େଇ ନଥାନ୍ତେ, କୃଷ୍ଣ ବି ଭଲ ଭଗବାନ ହେଇନଥାନ୍ତେ। ତେଣୁକରି ଏଇଟା ବି ଜିନିଷ। ତେଣୁକରି ମାଡ଼ଟା ଉଠିଗଲା ଏବଂ ପନିଶମେଣ୍ଟ ନାହିଁ। ଏବେ DPP ଏରିକା ଯେଉଁ ସବୁ ଏଜୁକେସନର ମେଥଡ଼ କରିଛନ୍ତି, ଆପଣଙ୍କର କିଛି ନ ଲେଖିଲେ ବି ପାସ୍ ହେବେ, ଅଷ୍ଟମ ଶ୍ରେଣୀ ଅଲବତ ପାସ୍ ହେବେ।
ସେ ତ ସରକାରୀ method।
କୋଉଠି ନା କୋଉଠି ଏ ସମୟର ପରିବର୍ତ୍ତନ, ପୁଣି ଗୋଟେ ଚକ ଅଖ ଘୁରିବ, ପୁଣି ପରିବର୍ତ୍ତନ
ନୂଆ ଶ୍ରୀ ଅରବିନ୍ଦ, ମହାଯୋଗୀ ଶ୍ରୀ ଅରବିନ୍ଦ ଆମର ପ୍ରଭୁ ହିସାବରେ ଆମେ ମାନୁ। ସେ କହୁଥିଲେ ବହୁତ ବର୍ଷ ପୂର୍ବରୁ, ସ୍ୱାଧୀନତାର ବହୁତ ବର୍ଷ ପୂର୍ବରୁ ସେ ସ୍ୱପ୍ନ ଦେଖିଥିଲେ, ପାଞ୍ଚଟା ସ୍ୱପ୍ନ। ଏବଂ ସେ ସମୟରେ ସେ କହିଥିଲେ, "The world is preparing for a big change, will you help?" କ'ଣ ତମେ ସାହାଯ୍ୟ କରିବ? ଏବେ ବହୁତ ଚେଞ୍ଜ ହେବାର ଦେଖାଯାଉଛି। ଆମେ ନାରୀ ସ୍ୱାଧୀନତା, ପୁରୁଷ ଜିନିଷ।
ଏ ବଦଲାବ ତ ଅଛି ଆଉ ବଦଲାବ ରହିବ ମଧ୍ୟ।
ଅଛି, ହବ ଏଇଟା ଅଟୋମେଟିକାଲି କଥା, ଏଇଟା ହବ ଡେଫିନେଟଲି।
ଯାଉ ସାର୍, ଆଜି ଆପଣ ସମୟ ଦେଲେ, ଢେଙ୍କାନାଳରୁ ଆସି ଆମକୁ ଡାଇଲଗ ଶୁଣିଲେ, କବିତା ଶୁଣିଲେ, ଆପଣଙ୍କ ବିଷୟରେ କହିଲେ, ବହୁତ ବହୁତ ଧନ୍ୟବାଦ। ଏବଂ ଭାବୁଛି ପ୍ରତ୍ୟେକଟି ଢେଙ୍କାନାଳବାସୀ ଆଜି ଗର୍ବିତ ଅନୁଭବ କରିଥିବେ ଏବଂ ଆପଣଙ୍କ ଛାତ୍ରଛାତ୍ରୀମାନେ ବିଶେଷ ଭାବେ ଗର୍ବିତ ଅନୁଭବ କରିଥିବେ।
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଏମିତି ସୁସ୍ଥ ଥାନ୍ତୁ ଆଉ ଏମିତି ନିଶକୁ ମୋଡ଼ିକି ରଖିଥାନ୍ତୁ।
ସୋ ଢେଙ୍କାନାଳ ବରା ପରେ ଯଦି ଆଉ କିଏ ଆଜି ବହୁତ ଫେମସ୍ ହେଇଥିବେ, ସେ ହେଉଛନ୍ତି ପରେଶ ସାର୍। ସୋ ଆପଣଙ୍କ ଅଞ୍ଚଳରେ ବି ଏମିତି କିଏ ଫେମସ୍ ପର୍ସନାଲିଟି ଥିବେ, ତାଙ୍କୁ ଖୋଜନ୍ତୁ ଆଉ ତାଙ୍କ ବିଷୟରେ ଆମକୁ ଜଣାନ୍ତୁ।
ଏବଂ ପରେଶ ଚନ୍ଦ୍ର ପଟ୍ଟନାୟକଙ୍କ ବିଷୟରେ ମୋତେ ଶକୁନ୍ତଳା ଲେଖିଥିଲେ। ଶକୁନ୍ତଳାକୁ ବହୁତ ବହୁତ ଧନ୍ୟବାଦ। Thank you very much. ରହିଲୁ, ନମସ୍କାର, ବାଇ।
Have a good day.